ଅଗନା ଅଗନି ବନସ୍ତ, ବନସ୍ତ ଭିତରେ ସରୁ ପାଦ ଚଲା ରାସ୍ତାଟିଏ, ଆଉ ସେଇ ରାସ୍ତାକୁ ଲାଗିକିରି ଅଛି ଗୋଟିଏ ବହୁ ପୁରୁଣା କାଳିଆ କୂଅ। କାହିଁ କୋଉ ଯୁଗରୁ ଜଣେ ମହାନ ରାଜା ବାଟୋଇମାନଙ୍କର ସୁବିଧା ପାଇଁ କୂଅଟିକୁ ଖୋଳେଇଥିଲେ। କିନ୍ତୁ ବହୁତ ଦିନ ଧରି ବ୍ୟବହାର ନ ହେବାରୁ ଧୀରେ ଧୀରେ କୂଅ ଭିତରେ ଏଣୁ ତେଣୁ ଗୁଡ଼ାଏ ଗଛ ହେଇ କୂଅଟା ବଡ଼ ଅରମା ହେଇକି ପଡ଼ିଥାଏ। ଦିନକର କଥା, କାହିଁ କୁଆଡ଼ୁ ଆସି ଡାହାଣୀଟିଏ ପହଞ୍ଚିଲା। ଦେଖିଲା ଶୂନ ସାନ ଜଙ୍ଗଲ, କେହି କୁଆଡ଼େ ଯିବା ଆସିବା ନାହିଁ। ତେଣୁ ଆଗ ପଛ କିଛି ନ ଭାବି ଡାହାଣୀ କ'ଣ କଲା ନା, ସେଇ କୂଅ ଭିତରେ ତାରି ଘର କରିକି ରହିଗଲା। ନଟି ଝଟି ଅରମା ବଣ ତ ତାର ଭାରି ପସନ୍ଦ, ତେଣୁ ସେ କୂଅ ଭିତରଟା ତାକୁ ଭାରି ଭଲ ଲାଗିଲା। ହେଲେ କ'ଣ ହବ, ଏକୁଟିଆଟା କେତେ ଦିନ ରହିବ ସିଏ? ଦିନା କେତେ ଯାଇଛି କି ନାହିଁ, ତାକୁ ଭାରି ବିରକ୍ତ ଲାଗିଲା। ମନେ ମନେ ସାଥିଟିଏ ଖୋଜୁଥାଏ ସିଏ। ଏମିତି ଦିନକର କ'ଣ ହେଇଛି ନା, କାହିଁ କୁଆଡ଼ୁ ଆସି ଚିରୁଗୁଣିଟିଏ ସେଇଠି ପହଞ୍ଚିଲା। ଭାରି ଜୋରରେ ଶୋଷ ହଉଥାଏ ତାକୁ। ଡାହାଣୀ ତାକୁ ଯେମିତି ଦେଖିଲା, କିଆଁ କହୁଛ, ତାର ତ ଆନନ୍ଦ କହିଲେ ନ ସରେ। ଏମିତିରେ ତ ଡାହାଣୀ ଆଉ ଚିରୁଗୁଣି ଦି ଭଉଣୀ, ତେଣୁ ତା ସାଙ୍ଗକୁ ପୁଣି ଡାହାଣୀ ବି ଏକୁଟିଆ ରହି ରହି ବଡ଼ ବିରକ୍ତ ହେଇଯାଇଥିଲା। ତେଣୁ ଡାହାଣୀ ଚିରୁଗୁଣି ପାଖକୁ ଯାଇ କହିଲା, ଆଲୋ ଭଉଣୀ, କଥା କ'ଣ? ତୁ ଏମିତି ଭାରି ଶୁଖିଲା ଶୁଖିଲା କ'ଣ ଦେଖାଯାଉଛୁ? ଚିରୁଗୁଣି କହିଲା, କ'ଣ କହିବି ଲୋ ଭଉଣୀ, ତୁ ତ ଜାଣିଛୁ ଆମେମାନେ ହେଲେ ଡାହାଣୀ ଆଉ ଚିରୁଗୁଣି। ଆମର ଖାଦ୍ୟ ହେଲା ମଣିଷ ରକ୍ତ। କିନ୍ତୁ ଆଜିକାଲି ଏ ଗୁଣିଆମାନଙ୍କ ଯୋଗୁଁ ଆଉ ଭଲରେ ଟିକେ ମଣିଷ ରକ୍ତ ବି ଖାଇବାକୁ ମିଳୁନି। ସେଇଥିପାଇଁ ମୁଁ ଝଡ଼ି ଝଡ଼ି କଣ୍ଟା ହେଇଗଲିଣି। ଡାହାଣୀ କହିଲା, ମୋର ବି ସେଇ ଏକା ଅବସ୍ଥା ଲୋ ଭଉଣୀ। ମୁଁ ଥିଲି ଗୋଟେ ସାଧବ ଘରେ, ତାର ସାନ ବୋହୂ ଦେହରେ ଲାଗିକି ଥିଲି। ସବୁଦିନ ପେଟେ ପେଟେ ଲେଖାଏଁ ରକ୍ତ ଚଁ ଚଁ କରି ପିଇ ଯାଉଥିଲି। ହେଲେ କ'ଣ ହବ, ଭାବିଥିଲି 21 ଦିନ ଦିନ ସାଧବର ସାନ ବୋହୂକୁ ସାଙ୍ଗରେ ନେଇ ଆସିବି ବୋଲି, କିନ୍ତୁ ମାତ୍ର 7ଟା ଦିନ ଯାଇଛି କି ନାହିଁ, ତା ଗିରସ୍ତ କୁଆଡ଼ୁ ଗୋଟାଏ ଗୁଣିଆ ଡାକି ଆଣି ତାକୁ ଏମିତି ଝଡ଼ାଝଡ଼ି କରିଦେଲା ଯେ ମୁଁ ତ ବାଇ ବିଛୁ ହେଇ ସିଧା ସଳଖ ଡରି ମରି ଆସି ଏଇଠି। ଚିରୁଗୁଣି ବି ତା କଥା କହିଲା। ଦିହିଙ୍କି ଦିହିଙ୍କ କଥା ଶୁଣିବାକୁ ଭାରି ମଜା ଲାଗିଲା। ତେଣୁ ଡାହାଣୀ କହିଲା, ଆଲୋ ଚିରୁଗୁଣି, ତୁ ଆଉ ଏଣେ ତେଣେ ଖୋଜି ହଉଛୁ କାହିଁକି? ମୁଁ ତ ଏଇ କୂଅ ଭିତରେ ଏକୁଟିଆଟା ଅଛି, ତୁ ବି ଏଇଠି ରହ। ଆମେ ଦି ଜଣ ଦି ଭଉଣୀ ହେଇକି ଏକାଠି ମିଶିକି ଏଇଠି ରହିବା। ଚିରୁଗୁଣି ତ ମନେ ମନେ ଘର ଖଣ୍ଡିଏ ଖୋଜୁଥିଲା। ଡାହାଣୀ କଥା ସିଏ ଯେମିତି ଶୁଣିଲା, ସାଙ୍ଗେ ସାଙ୍ଗେ ରାଜି ହେଇଗଲା। ସେଇ ଦିନଠୁ ଡାହାଣୀ ଆଉ ଚିରୁଗୁଣି ଦି ଜଣ ଯାକ ସେଇ କୂଅ ଭିତରେ ଏକାଠି ସାଙ୍ଗ ହେଇକି ରହିଲେ। ସେଇ ଜଙ୍ଗଲ ଦେଇକି ଯିଏ ଯାଏ, ତାର ବେଳା ଖରାପ ପଡ଼ିଗଲା ବୋଲି ଜାଣ। ସେମାନେ ତାରି ଦେହରେ ଲାଗିକି ଯାଆନ୍ତି, ତାରି ଦେହରୁ ରକ୍ତ ପିଇ ଆନନ୍ଦରେ ଦିନ କାଟନ୍ତି। ପୁଣି ତାକୁ ଛାଡ଼ି ଆଉ ଜଣଙ୍କୁ ଧରନ୍ତି। ଦିନ ଯାକ ସେମାନେ କୂଅ ଭିତରେ ଶୋଇକି ଥାଆନ୍ତି। ଅନ୍ଧାର ହେଲେ କୂଅରୁ ବାହାରି ଖାଦ୍ୟ ଖୋଜିବା ପାଇଁ ଲାଗି ପଡ଼ନ୍ତି ସେମାନେ। ଏଣେ କ'ଣ ହେଇଛି ନା, ଗୌରାଙ୍ଗପୁର ବୋଲି ଗୋଟିଏ ଗାଁଟିଏ ଥାଏ।
ସେଇ ଗାଁରେ ରହୁଥାନ୍ତି ହରିଆ ଆଉ ଶରତ ବୋଲି ଦୁଇଟି ପିଲା। ଶରତଟି ଭାରି ଚାଲାକ ଚତୁର, ହେଲେ ହରିଆଟି ବଡ଼ ନିର୍ମାୟା ପିଲା। ଛନ୍ଦ କପଟ କିଛି ଜାଣେନି ସିଏ। ଦି ଜଣ ଯାକ ଭାରି ସାଙ୍ଗ ଯୋଗୁକୁ ଦି ଜଣ ଯାକ ଦି ସଙ୍ଗାତ ବି ବସିଥାନ୍ତି। ଏକାଠି ଖେଳିବା, ବୁଲିବା, ଜଙ୍ଗଲକୁ ଯାଇ କଣ୍ଟେଇ କୋଳି, ଭଇଁଚ କୋଳି, ଚାର କୋଳି ତୋଳିବା, ଆମ୍ବ ତୋଟାରେ ପଶିକି ଆମ୍ବ ଚୋରେଇକି ଖାଇବା, କାହା ଆଖୁ କିଆରୀରେ ପଶି ଆଖୁ ବାଡ଼ି ଭାଙ୍ଗିବା, ଏଇଆ ହେଲା ସେମାନଙ୍କର ନୀତିଦିନିଆ କାମ। ପାଠ ସାଠର ନାଁ ଧରନ୍ତିନି। ଘରେ ଯେତେ ଯିଏ ଯାହା କହିଲେ ବି ସବୁ ଏ କାନରେ ପୂରେଇକି ସେ କାନରେ ବାହାର କରିଦିଅନ୍ତି। ଦିନେ କେତେ ହରିଆ ଘରର ଲୋକମାନେ କହିଲେ, ଆରେ ହରିଆ, ଦିନ ରାତି ସେ ଶରତ ସାଙ୍ଗରେ ଏଣେ ତେଣେ ବୁଲୁଛୁ, କେତେବେଳେ କୋଉ ଡାହାଣୀ କି ଚିରୁଗୁଣି ହାବୁଡ଼ରେ ଯଦି ପଡ଼ିବୁ ତାହେଲେ ଅବସ୍ଥା ବାର ବାଜିଯିବ ତୋର। ଶରତ ଘରର ଲୋକମାନେ ବି ତାକୁ ଡରେଇବା ପାଇଁ ସେଇଆ କହିଲେ। ହେଲେ ଉଦୁଦିଆ ଦ୍ୱିପହରେ ବୁଲିବା ଯାହାର ଅଭ୍ୟାସ, ସେମାନଙ୍କୁ ବା ଡାହାଣୀ ଚିରୁଗୁଣି ଡର କାହିଁକି ଲାଗିବ? ଘର ଲୋକଙ୍କର ଏ କଥା ଯେତେବେଳେ କାଟୁ କଲାନି, ଶେଷରେ ସେମାନେ କହିଲେ, ହଉ ଛାଡ଼, ପାଠ ସାଠ ତ ତମ ଦେଇ ହେଲାନି, ହେଲେ ପରର ମୂଲ ଲାଗି କାମ ଧନ୍ଦା କର, ଦି ପଇସା ହେଲେ ରୋଜଗାର କର, ସେଇଥିରେ ଘର ଚଳିବ। କିନ୍ତୁ ବସିକି ଖାଇବା ଯାହାର ଅଭ୍ୟାସରେ ପଡ଼ିଗଲାଣି, ତାକୁ ବା କାମ ଧନ୍ଦା କୋଉ ସୁଖ ଲାଗୁଛି? ଏମାନେ ତ ଦିହିଁକି ଦିହେଁ ବଡ଼ ଅଳସୁଆ। ତେଣୁ ଏକଥାକୁ ମଧ୍ୟ ସେମାନେ ଏ କାନରେ ପୁରେଇ ସେ କାନରେ ବାହାର କରିଦେଲେ। ଶେଷରେ କ'ଣ ହେଲା ନା, ଦିନେ ହରିଆ ଘରର ଲୋକମାନେ ରାଗରେ ହରିଆକୁ କଷ ମାଡ଼ ଦେଲେ। କାନ୍ଦି କାନ୍ଦି ସେ ଯେତେ ଛାଡ଼ିଦିଅ ଛାଡ଼ିଦିଅ କହୁଥାଏ, ତା ଉପରେ ସେମାନେ ସେତେ ଅଧିକ ପାହାର ଉପରେ ପାହାର କଷି ଦଉଥାନ୍ତି। ଏପଟେ ଶରତ ଘରେ ମଧ୍ୟ ସେଇ ଏକା ଅବସ୍ଥା। ଶରତର ମା ତ ସେଦିନ ରାଗରେ ଶରତର ଗାଲକୁ ଗାଲକୁ ଖାଲି କଷି ଦେଇଗଲେ ସରୁ ଚଟକଣି ମାନ। କହିଲେ, ଏଥର ଯଦି ଏମିତି ଭୁଲ ଆଉ ତମେ ଦିଟା କେବେ କରିଛ, ତାହେଲେ ବାଡେଇକି ତମ ହାଡ଼ ଗୋଡ଼ ଭାଙ୍ଗିଦବୁ। ସେଦିନ ଉପରବେଳା ନଈ କୂଳରେ ଦି ସଙ୍ଗାତ ଯାକ ଯାଇକି ଭେଟ ହେଲେ। ହରିଆ ତା ପିଠି ଦେଖେଇଲା ବେଳକୁ ଶରତ ତା ଗାଲ ଦେଖେଇଲା। କହିଲା, ଆରେ ଭାଇ, ଆଉ ମୋ ଗାଲ କ'ଣ ଅଛି? ଦେଖୁନୁ, ଗାଲରେ 5 ଆଙ୍ଗୁଳି ବସି ଯାଇଛି। ସେପଟେ ହରିଆ ପିଠିରେ ମଧ୍ୟ ଝାଡ଼ୁ ପାହାରର ନୋଳା ବସି ଯାଇଥାଏ। ମାଡ଼ ଖାଇକି ଦି ସଙ୍ଗାତ ଯାକର ଅବସ୍ଥା ପୁରା ବେହାଲ। ତେଣୁ କ'ଣ କରିବେ ଆଉ? ଘର ଲୋକଙ୍କ ଉପରେ ଅଭିମାନ କରିକି ଦି ଜଣ ଯାକ କେତେ ମନ ଦୁଃଖ କଲେ। ଶେଷକୁ ଦି ଜଣ ଯାକ ଠିକ୍ କଲେ ଯେ ଯଦି ଘର ଲୋକମାନେ ଆମକୁ ଆଦୌ ଭଲ ପାଉନାହାନ୍ତି, ତାହେଲେ ଆମେ ଆଉ ଘରେ ରହିବା କାହିଁକି? ଚାଲ ଆଜି ରାତିରେ ଦି ସଙ୍ଗାତ ଯାକ ଘର ଛାଡ଼ି କୁଆଡ଼େ ବାହାରକୁ ପଳେଇବା। ଏଇଆ ବିଚାରି ରାତି ଅଧ ଯେମିତି ହେଲା, ଦି ସଙ୍ଗାତ ଯାକ ଘରୁ ବାହାରି ଏକ ମୁହାଁ ହେଇ ଚାଲିଲେ। ହରିଆ ଆଉ ଶରତ ଦି ଜଣ ଯାକ ତ ରାତି ଅଧରେ ଘରୁ ବାହାରିକି ପଳେଇ ଆସିଲେ। ରାଗରେ ସିନା ପଳେଇ ଆସିଲେ, ହେଲେ ଏବେ ଯିବେ କୁଆଡ଼େ? ଦିନ ଯାକ ତ ବୁଲାବୁଲି କରିବାର ଅଭ୍ୟାସ ଥିଲା ସେମାନଙ୍କର, ହେଲେ ରାତି ଅଧରେ ସେମାନେ କେତେବେଳେ ବି ଘରୁ ବାହାରି ନଥିଲେ। ତେଣୁ ଏବେ କିଛି ବାଟ ଆସିଲା ପରେ ହରିଆ କହିଲା, ବୁଝିଲ ସଙ୍ଗାତେ, ମତେ ଆମ ଘରେ ଯୋଉ ଡାହାଣୀ ଚିରୁଗୁଣି କଥା କହୁଥିଲେ, ଏବେ ସେଇ ଡାହାଣୀ ଚିରୁଗୁଣିଙ୍କ କଥା ମନେ ପଡ଼ିକି ଭାରି ଜୋରେ ଡର ଲାଗିଲାଣି। ଶରତ କହିଲା, ହେ ମାଇଚିଆଟା କିଓ ତମେ? ହଏ, ପୁରୁଷ ପିଲା ହେଇକିରି ଏତେ ପୁଣି ଡର କ'ଣ? ରାମ ରାମ କହିକି ଚାଲ, ଦେଖିବ ଜମାରୁ ଡର ଲାଗିବନି। ଶରତ କଥାରେ ପଡ଼ି ହରିଆ ରାମ ରାମ ହେଇକି ଚାଲିଲା। ଶରତ ଆଖି ଦେଖେଇ ହରିଆକୁ କହିଦେଲା ସିନା, ହେଲେ ଡାହାଣୀ ଚିରୁଗୁଣୀଙ୍କ କଥା ମନେ ପଡ଼ିଯିବାରୁ ତାକୁ ନିଜକୁ ବି ଭାରି ଜୋରେ ଡର ଡର ଲାଗିଲା। ତେଣୁ ସିଏ ବି ରାମ ରାମ ଜପ କରିବାକୁ ଲାଗିଲା। ହେଲେ ମନେ ମନେ ଯେତେ ରାମ ରାମ ଜପ କଲେ ବି ଯେତେବେଳେ ପତ୍ରଟିଏ ପଡ଼ିକି ଖୁଡ଼କିନା ଶବ୍ଦ ହେଉଥାଏ, ଚାଉଁକିନା ଚମକି ପଡୁଥାନ୍ତି ଦି ଜଣ ଯାକ। ହରିଆ କହିଲା, ଗୋଟେ କାମ କରିବା ଚାଲ ସଙ୍ଗାତେ, ଯାହା ହେଲା ହେଲା, ଚାଲ ଆମେ ଏବେ ପୁଣି ଥରେ ଘରକୁ ଫେରିଯିବା। ଶରତ କହିଲା, ସେମିତି ହେଲେ କାଲି ସକାଳକୁ ଲୋକମାନେ ଆମକୁ ଦେଖି ହସିବେ, କହିବେ ଡରୁକୁରା ଗୁଡ଼ା ବାଟରେ ଡାହାଣୀ ଚିରୁଗୁଣୀଙ୍କ କଥା ମନେ ପଡ଼ିଲା ବୋଲି ଡିଆଁ ମାରିକି ପୁଣି ଘରକୁ ପଳେଇ ଆସିଲେ। ତେଣୁ ଆମେ ଲୋକ ହସା ହେବା କଥା ସିନା। ତା ଛଡ଼ା ଆମ ଘର ଲୋକମାନେ ବି ଆମକୁ ଯେଉଁଭଳି ବାଡ଼ିଆ ପିଟା କରିଛନ୍ତି, ସେମାନେ ବି ପାନେ ପାଇବା ଦରକାର। ତେଣୁ ବାହାରିକି ଆମେ ଆସି ସାରିଲେଣି ଯେତେବେଳେ, ଆମେ ଏବେ ଆଉ ଘରକୁ ଫେରିବାନି, ନାକ ସିଧା ଯୁଆଡ଼େ ପାଇବା ଚାଲିବା। ତେଣିକି ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ। ହରିଆ କହିଲା, ହଉ କହୁଛ ଯଦି ଚାଲ। ଏମିତି କଥା ହେଇ ହେଇ ଦି ଜଣ ଯାକ ମନେ ମନେ ରାମ ରାମ ଜପି ଜପି ଆଗକୁ ଚାଲିଲେ। ଏଣେ କ'ଣ ହେଇଛି, ସେଇ ଜଙ୍ଗଲରେ ତ ଡାହାଣୀ ଆଉ ଚିରୁଗୁଣୀ ଦି ଜଣ ଯାକ ଥାଆନ୍ତି। ଦିନ ଯାକ ସେମାନେ କୂଅ ଭିତରେ ଶୋଇକି ରହନ୍ତି, ରାତି ହେଲେ ବାହାରକୁ ଚରିବାକୁ ବାହାରନ୍ତି। ଯୋଗକୁ ସେଦିନ ରାତିରେ ବି ସେମାନେ ସେ କୂଅରୁ ବାହାରିକିରି ବୁଲୁଥାନ୍ତି। ଏପଟେ ହରିଆ ଆଉ ଶରତ ଦି ଜଣ ଯାକ ସେଇ ଜଙ୍ଗଲ ଦେଇକିରି ଗଲେ। ଦୂରରୁ ଏମାନଙ୍କୁ ଦେଖି ଡାହାଣୀ ଆଉ ଚିରୁଗୁଣୀ ଭାରି ଖୁସି ହେଇଗଲେ। ଡାହାଣୀ କହିଲା, ଆଲୋ ଚିରୁଗୁଣୀ, ଆମ ମନ ଜାଣିଲା ଭଳିଆ ଶୈତାନ ଆମ ଦି ଜଣଙ୍କ ପାଇଁ ଦିଟା ଭେଣ୍ଡିଆ ପଠେଇ ଦେଇଛନ୍ତି। ଆଜି ଆମକୁ ଭଲ ଖାଦ୍ୟ ମିଳିଗଲା। ଚାଲ, ତୁ ଗୋଟାକୁ ଖାଇବୁ, ମୁଁ ଗୋଟାକୁ ଖାଇବି। ଚିରୁଗୁଣୀ କହିଲା, ହଁ ଡାହାଣୀ, ଭଲ ହେଲା, ଚାଲ ଯିବା, ସେମାନଙ୍କୁ ଟକ୍ ଟାକ୍ କରିକି ଗିଳି ପକେଇବା। ଏଇଆ କଥା ହେଇକିରି ଡାହାଣୀ ଆଉ ଚିରୁଗୁଣୀ ଦି ଜଣ ଯାକ ଯେମିତି ଆସିକି ଏମାନଙ୍କ ପାଖରେ ପହଞ୍ଚି ଗଲେ, ଦେଖିଲେ ଦିହିଁକି ଦିହେଁ ରାମ ରାମ ଜପ କରି କରି ଚାଲିଛନ୍ତି। ଡାହାଣୀ ଆଉ ଚିରୁଗୁଣୀ ଏମାନଙ୍କୁ ତ ଭଗବାନଙ୍କ ନାଁ ଶୁଣିଲେ ତାଙ୍କ ଦେହରେ ନିଆଁ ଲାଗିଗଲା ଭଳି ଲାଗେ। ତେଣୁ କ'ଣ କରିବେ? ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଆଉ ହରିଆ ଆଉ ଶରତର ପାଖ ମାଡ଼ି ପାରିଲେନି। ତେଣୁ ଏ ଦି ଜଣଙ୍କୁ ଦେଖିକିରି ତାଙ୍କୁ ଭାରି ରାଗ ଲାଗିଲା। ହରିଆକୁ ଚାହିଁକି ଡାହାଣୀ କହିଲା, ତୁ ଖାଲି ଏ ଜପ ଟିକେ ଛାଡ଼ିକିରି ନିଶ୍ୱାସ ଥରେ ମାର, ମୁଁ ତତେ ଗୋଟା ଗିଳିଦେବି। ଚିରୁଗୁଣୀ କହିଲା, ଆଲୋ ଡାହାଣୀ, ମୁଁ ତ ଭାବିଛି ସେ ଆର ପିଲାଟା ଜପ ଛାଡ଼ିଲା ମାତ୍ରେ ତାକୁ ମୁଁ କଡ଼ ମଡ଼ କରିକି ଚୋବେଇକି ଖାଇଯିବି। ଡାହାଣୀ ଆଉ ଚିରୁଗୁଣୀଙ୍କ କଥା ଯେମିତି ହରିଆ ଆଉ ଶରତ କାନରେ ପଡ଼ିଲା, ତାଙ୍କର ତ ପୋଖରୀ ପାଣି ଅବସ୍ଥା, ଗୋଡ଼ ହାତ ଗୋଟା ଥରିଲା। କ'ଣ କରିବେ? ଦିହିଁକି ଦିହେଁ ହାତ ଧରାଧରି ହେଇ ସେମିତି ରାମ ରାମ ଜପ କରି କରି ଆଗକୁ ଚାଲିଲେ। ଏଣେ ଡାହାଣୀ ଆଉ ଚିରୁଗୁଣୀ ଦି ଜଣ ଯାକ ବି ସାଙ୍ଗ ହେଇକିରି ସେମାନଙ୍କ ପଛେ ପଛେ ଗୋଡ଼େଇଲେ। ଯେତେବେଳେ ଜଙ୍ଗଲ ଶେଷ ହେଲା ପଛକେ ହରିଆ ଆଉ ଶରତ ଜପ ନ ଛାଡ଼ିଲେ, ତ ଡାହାଣୀ ଆଉ ଚିରୁଗୁଣୀ କ'ଣ କରିବେ? କହିଲେ, ହଉ ରେ ପୁଅ ହଉ, ଆଜି ସିନା ଦିଟା ଯାକ ଖସିଗଲ, ହେଲେ ଦିନେ ନା ଦିନେ ତମେ ଆମରି ହାବୁଡ଼ରେ ପଡ଼ିବ। ସେଇଦିନ ତମ ଦିଟା ଯାକୁ ଆମେ କଡ଼ ମଡ଼ କରିକି ଚୋବେଇକି ଖାଇଯିବୁ। ଏଇଆ କହି ମନ ଇଚ୍ଛା ସେମାନେ ଯେତେ ଗାଳି କରି ପୁଣି ସେଇ କୂଅ ପାଖକୁ ଫେରି ଆସିଲେ।
ଏଣେ ଜଙ୍ଗଲ ପାରି ହେଇ ସାରିଲା ବେଳକୁ ସିଆଡ଼େ ରାତି ପାହି ପାହି ଆସୁଥାଏ। ଟିକିଏ ସୂର୍ଯ୍ୟ କିରଣ ପଡ଼ିବାରୁ ଦି ସଙ୍ଗାତ ଯାକ ଗୋଟାଏ ଜାଗାରେ ଠିଆ ହେଇକି ଟିକେ ନିଶ୍ୱାସ ମାରିଲେ। ହରିଆ କହିଲା, ସଙ୍ଗାତେ, ଦେଖିଲ ତ, ଆମର ଭାଗ୍ୟ ଭଲ, ଆମେ ଆଜି ଡାହାଣୀ ଆଉ ଚିରୁଗୁଣୀଙ୍କ ହାବୁଡ଼ରୁ ବଞ୍ଚିଗଲେ। ଶରତ କହିଲା, ସେସବୁ କେବଳ ମୋ ପାଇଁ ସଙ୍ଗାତେ, କାହିଁକି ନା ମୁଁ ତମକୁ ରାମ ରାମ ଜପ କରିବାକୁ କହିବାରୁ ଦେଖ ଡାହାଣୀ ଆଉ ଚିରୁଗୁଣୀ ଆମର କିଛି ବି କରିପାରିଲେନି। ହରିଆ କହିଲା, ହଁ, ସେ କଥା ତ ଠିକ୍, ହେଲେ ଏବେ କ'ଣ କରିବା କୁହ? ଶରତ କହିଲା, ଆଗକୁ ଚାଲ, କୋଉଠି ନା କୋଉଠି ଆମେ କାମ ଧନ୍ଦା ନିଶ୍ଚୟ ପାଇଯିବା। ଏଇଆ କଥାବାର୍ତ୍ତା ହେଇ ଦି ସଙ୍ଗାତ ଆଗକୁ ଚାଲିଲେ। ପାଖାପାଖି 30 କି 40 କିଲୋମିଟର ଆସିବା ପରେ ଶରତ କହିଲା, ସଙ୍ଗାତେ, ମୁଁ ଆଉ ଚାଲିପାରୁନି, ମୋର ଗୋଡ଼ ହାତ ସବୁ ଭାଙ୍ଗି ଭାଙ୍ଗି ପଡ଼ିଲା ଭଳି ଲାଗୁଛି। ହରିଆ କହିଲା, ମତେ କହିଲେ କ'ଣ ହବ, ଭୋକରେ ତ ମୋ ପେଟ ଜଳିଲାଣି, କୁଆଡ଼ୁ ଗଣ୍ଡେ ପେଟରେ ନ ପଡ଼ିଲେ ମୁଁ ବି ଆଉ ଆଗକୁ ଯାଇପାରିବିନି ସଙ୍ଗାତେ। ଘରେ ଥିଲେ ବୋଲି ସିନା ଦି ଜଣ ଯାକ ଅନ୍ତା ଭଳିଆ ବୁଲି ବୁଲି ଶେଷରେ ଆସି ଘରେ ଗେଫା ମାରି ଦଉଥିଲେ, ହେଲେ ଏବେ କ'ଣ କରିବା? ଶରତ କହିଲା, ଗୋଟେ କାମ କରିବା, ଚାଲ ଚାଲ, ଆମେ ମାଗି ଯାଚିକିରି କୋଉଠୁ କ'ଣ ଦିଟା ଆଣିକି ଖାଇବା, ତାପରେ କ'ଣ କରିବା କ'ଣ ନାହିଁ ଚିନ୍ତା କରିବା। ଦିହିଁକି ଦିହେଁ ତ ଅଳସୁଆ। କହିଲେ, ହଉ ଚାଲ। ଗଲେ ଭିକ ମାଗିକି ଖାଇବାକୁ। ହେଲେ ଯିଏ ଦେଖିଲା କହିଲା, ହଇରେ, ତମେ ଦିଟା ଯାକ ତ ସୁସ୍ଥ ସବଳ ଭେଣ୍ଡିଆ, ଭିକ କ'ଣ ମାଗୁଛ? ଯାଅ ଏଠୁ, ଯାଅ ଯାଅ ଯାଅ, କାମ କରିକି ଖାଇବ ଯାଅ। ଏଇଆ କହି ସମସ୍ତେ ତାଙ୍କୁ ଦୂର ଦୂର ମାର ମାର କଲେ। ହରିଆ ଆଉ ଶରତ ଦି ଜଣ ଯାକ କରିବେ ବା କ'ଣ? ଭିକ ମୁଠେ ତ ମିଳିଲାନି। ଏଣେ ପାଦ ଚଲା କଷ୍ଟକୁ ସିଆଡ଼େ ଭୋକରେ ପେଟ ଜଳୁଛି। ଶେଷରେ ବାଧ୍ୟ ହୋଇ ପାଣି ମନ୍ଦେ ମନ୍ଦେ ପିଇକି ବାଟ ଚାଲିଲେ। ହରିଆ କହିଲା, ସଙ୍ଗାତେ, ଏମିତି ଯଦି ଭୋକ ଉପାସରେ ଆମେ ବାଟ ଚାଲିବା ତାହେଲେ କୋଉଠି ନା କୋଉଠି ପଡ଼ିକି ମରିଯିବା। ଶରତ କହିଲା, ହଁ, ସେଇଟା ବି ବିଚିତ୍ର ନୁହେଁ। ତେଣୁ ଦି ସଙ୍ଗାତ ଯାକ କଥା ହେଲେ, ନାଇଁ, ଆଉ ଏମିତି ଆଗକୁ ନ ଯାଇ ବରଂ କୋଉଠି ଗୋଟେ ମୂଲ ଲାଗିବା, ସେଇଥିରୁ ଯାହା ମିଳିବ ସେତିକି ଖାଇକି ବଞ୍ଚିବା। ଏଇଆ କଥା ହେଇ ଶେଷରେ ସେମାନେ ଆସିକି ପହଞ୍ଚିଲେ ସେଇ ଗାଁର ଜମିଦାର ପାଖରେ। ଭୋକରେ ତ ଦି ଜଣ ଯାକର କରଡ଼ି ଜଳୁଥାଏ। ବଡ଼ କାକୁତି ମିନତି ହେଇ ସେମାନେ ଜମିଦାରକୁ କହିଲେ, ସାନ୍ତେ, ଆମକୁ କିଛି କାମ ଦିଅ। ଜମିଦାର ସେ ଦି ଜଣ ଯାକୁ ଗୋଡ଼ଠୁ ମୁଣ୍ଡ ଯାଏଁ ଟିକେ ଚାହିଁଲା, ତାପରେ କହିଲା, ହଇରେ, ଦିହିଁକି ଦିହେଁ ତମେ ଦିଟା ଯାକ ତ ବଡ଼ ଅଳସୁଆ ଭଳି ଦେଖାଯାଉଛ। ତମେ ମାନେ ବା ମୋର କ'ଣ କାମ କରିବ? ମୁଁ ବା ତମକୁ କେତେ ପଇସା ଦେବି? ଏ ଦି ଜଣ ଯାକର ତ ଭୋକରେ ଅବସ୍ଥା ବାର ବାଜିଲାଣି। କହିଲେ, ଆମର ପଇସା ଫଇସା କିଛି ଦରକାର ନାହିଁ ସାଆନ୍ତେ, ଖାଲି ଆମକୁ ଗଣ୍ଡେ ଖାଇବାକୁ ଦିଅ, ଆଉ ତେଣିକି ତମେ ଆମକୁ ଯାହା କାମ ଦବ ଆମେ ସବୁ କରିବୁ। ଏକଥା ଶୁଣି ଜମିଦାର ମନେ ମନେ ଖୁସି ହେଇ କହିଲା, ହଉ। ଯୋଗକୁ ତାର ଗୋଟେ ଗାଈ ଥିଲା ଯେ ବଡ଼ ଓଲେଇ, ସେଇଟା ପଘାରୁ ଫିଟେଇ ଦେଲେ ତାକୁ ଆୟତ୍ତ କରିବା ବଡ଼ ମୁସ୍କିଲ। ଏପଟେ ତା ବଗିଚାରେ ଗୋଟେ ଆମ୍ବ ଗଛ ଥିଲା ଯେ ସେଥିରେ ଯିଏ ଯେତେ ପାଣି ଢାଳିଲେ ବି ମଳା ପୁରେନି। ତେଣୁ ଜମିଦାର ମନେ ମନେ ଭାବିଲା, ଏ ଦିଟା ଯାକ ତ ଖାଇ ପିଇକି ଭେଣ୍ଡିଆ ହେଇକିରି ଅଛନ୍ତି, ତେଣୁ ଏ ଦିଟା ଯାକୁ ସେଇ କାମରେ ନେଇକି ଲଗେଇଦେବା। ଏଇଆ ଭାବି କହିଲା, ହଉ ଠିକ ଅଛି।
ତମମାନଙ୍କ ଭିତରୁ ଜଣେ ମୋର ଗୋଟେ ଗାଈ ଅଛି ଜଗିବ, ଆଉ ଆର ଜଣକ ମୋ ବଗିଚାରେ ଥିବା ଆମ୍ବ ଗଛରେ ମଳା ପୁରା ହେବା ପର୍ଯ୍ୟନ୍ତ ପାଣି ଦେବ। ଯାଅ, ଏବେ ଖାଇ ପିଇକିରି ବିଶ୍ରାମ ନିଅ। ଜମିଦାର ତ ହରିଆ ଆଉ ଶରତକୁ କାମ ଦେଇ ଦେଇକିରି ଗଲା ଯେ ଜଣେ ଗାଈ ଜଗିବ, ଆଉ ଜଣେ ଗୋଟିଏ ବୋଲି ଆମ୍ବ ଗଛ ଯେ ତାର ମଳା ପୁରା ହେଲା ପର୍ଯ୍ୟନ୍ତ ପାଣି ଦେବ। ଏକଥା ଶୁଣିକିରି ଦି ସଙ୍ଗାତ ଯାକ ବହେ ହସିଲେ। କହିଲେ, ହଇରେ, ଏଇଟାକୁ ଜମିଦାର କିଏ କଲା? ଏତେ ସହଜ କାମ କିଏ କୋଉଠି କାହାକୁ ଦିଏ? ଲୋକେ ଗାଈ ଜଗିବାକୁ କହିଲେ ଗାଈ ପଲ ଜଗିବାକୁ କୁହନ୍ତି, କିନ୍ତୁ ଇଏ ଆମକୁ ଗୋଟାଏ ଗାଈ ଜଗିବାକୁ କହୁଛି, ଆଉ ତା ସାଙ୍ଗରେ ପୁଣି ଗୋଟାଏ ଆମ୍ବ ଗଛରେ ମଳା ପୁରା ହେବା ପର୍ଯ୍ୟନ୍ତ ପାଣି ଦେବାକୁ ପଡ଼ିବ। ହରେ, ଏଗୁଡ଼ା କ'ଣ କାମ କହନ୍ତି? ହରିଆ କହିଲା, ହଉ, ଭଲ ହେଲା, ଦି ସଙ୍ଗାତ ଯାକ ଏଠି ଜମିଦାର ଘରର ଖାନା ଖାଇକିରି ଅୟସ କରିବା। ଶରତ କହିଲା, ବୁଝିଲ ସଙ୍ଗାତେ, ଏମିତି କାମ ଭାଗ୍ୟରେ ଥିଲେ ମିଳେ। ତମେ ଗୋଟେ କାମ କର ସଙ୍ଗାତେ, ତମେ ଆମ୍ବ ଗଛ ମୂଳରେ ଯାଇକିରି ପାଣି ଦିଅ, ମୁଁ ଗାଈ ଜଗିବାକୁ ଯାଉଛି। ହରିଆ କହିଲା, ହଉ, ଠିକ ଅଛି। ଏମିତି କଥା ହେଇକିରି ଦି ଜଣ ଯାକ ନିଜ ନିଜ ଭିତରେ କାମ ବାଣ୍ଟି ଦେଲେ। ରାତି ପାଇକି ସକାଳ ହେଲା। ଶରତ ଆଉ ହରିଆ ଦି ଜଣ ଯାକ ପଖାଳ ପେଟେ ଲେଖାଏଁ ମାରିଦେଇ ବାହାରି ପଡ଼ିଲେ କାମକୁ। ହାତରେ ପାଞ୍ଚଣଟାକୁ ଧରି ଶରତ ଗୁହାଳକୁ ଯାଇକିରି ଗାଈର ପଘାଟିକୁ ଯେମିତି ଫିଟେଇ ଦେଲା, ସିଏ ତ ଓଲେଇ ଗାଈ। ସେ ଗାଈ ଥିଲା ଥିଲା ମାରି ତ ଦେଲା ଡିଆଁଟେ ଯେ ହ ହ କଲା ବେଳକୁ ସିଏ ଆଉ କ'ଣ ଅଛି? ପାଞ୍ଚଣଟାକୁ ଧରି ଶରତ ତା ପଛରେ ଗୋଡ଼େଇଲା। ସେ ଗାଈ ଆଉ କୋଉ ଶୁଣୁଛି? କାହା ବାଡ଼ିରେ ପଶିକି ସେ ଶାଗ ଖାଇଲା ତ ଆଉ କାହା ବାଡ଼ିରେ ପଶିକିରି ଫସଲ ନଷ୍ଟ କଲା। ଖାଇଲା ଯେତିକି, ଦଳା ଚକଟା କଲା ଦି ସେତିକି। ଯାହା ଯାହା ବାଡ଼ିରେ ସେ ଗାଈ ପଶିଲା, ସେଇ ସେଇ ଲୋକମାନେ ଶରତକୁ ମନ ଇଚ୍ଛା ଗାଳି କଲେ। ଦିନ ଯାକ ଶରତ ସେ ଗାଈ ପଛରେ ଗୋଡ଼େଇ ଗୋଡ଼େଇ ତା ଅବସ୍ଥା ଅସମ୍ଭାଳ। କୋଉଠି ସେ ଗାଈ ଟିକେ ଠିଆ ହେଲେ ସିନା ଶରତ ଠିଆ ହେଇକି ଟିକେ ନିଶ୍ୱାସ ମାରନ୍ତା। ଗାଈକୁ ସେମିତି ଛାଡ଼ି ଦେଇକିରି ନିଜେ ଠିଆ ବି ହେଇପାରୁନି ସିଏ। କାରଣ ଗାଈ ନାଁରେ ଯଦି କିଏ ଯାଇ ଜମିଦାର ଆଗରେ ଫେରାଦ ହବ, ତାହେଲେ ଜମିଦାର ବାଡ଼େଇ ବାଡ଼େଇ ପିଠିରୁ ଛାଲ ଉତାରି ଦେବ। ଏମିତି ହେଇ ହେଇ ସନ୍ଧ୍ୟା ବେଳକୁ ଝୋଲା ମରା ହେଇକି ଶରତ ଘରକୁ ଫେରିଲା। ଏଣେ ହରିଆ କ'ଣ କଲା? ମନେ ମନେ ଭାବିଲା, ଯାହା ହଉ ଭଲ ହେଲା, ସଙ୍ଗାତ ଗାଈ ନେଇକି ଗଲା, ଜାଣିକି ମୋ ମୁଣ୍ଡରୁ ଗୋଟେ ଅଳିଆ ଗଲା। ମୁଁ 4-5 ଗରା ପାଣି ଆଣିକିରି ଆମ୍ବ ଗଛ ମୂଳରେ ଢାଳିଦେଲେ ମଳା ପୁରା ହବ। ଜମିଦାର ତ କହିଛି ମଳା ପୁରା ହେଇଗଲେ କାମରୁ ଛୁଟି। ତେଣୁ ଦିନ ଯାକ ମୋର ଆମ୍ବ ଗଛ ଛାଇରେ ଶୋଇ ଶୋଇ କଟିବ। ଏଇଆ ଭାବି ଗରାଟାଏ ଧରି ହରିଆ ଯାଇକି ହାଜର ହେଇଗଲା ଆମ୍ବ ବଗିଚାରେ। କୂଅରୁ ପାଣି କାଢ଼ି ସିଏ ଯାଇକିରି ସେଇ ଆମ୍ବ ଗଛ ମୂଳରେ ଢାଳିଲା। ଗରେ ଢାଳିଲା, ଦିଗରା ଢାଳିଲା, ଚାରିଗରା ଢାଳିଲା, 8 ଗରା ଢାଳିଲା, ହେଲେ ମଳା ପୁରା ହେଲାନି। ଅସଲ କଥା ହେଲା, ସେଇ ଆମ୍ବ ଗଛ ମୂଳରେ ଥାଏ ପାତାଳ ଫୁଟା ବିବରଟିଏ। ତେଣୁ ଗଛ ମୂଳରେ ଯିଏ ଯେତେ ପାଣି ଢାଳେ, ସବୁ ଯାକ ପାଣି ସେଇ ବିବର ବାଟେ ଭୂଇଁ ତଳକୁ ଚାଲିଯାଏ। ତେଣୁ ମଳାରେ ପାଣି ରହିଲେ ସିନା ମଳା ପୁରା ହବ। 50 କି 100 ଗରା ପାଣି ଢାଳିଲା ହରିଆ, ହେଲେ ତଥାପି ମଳା ପୁରା ହଉନଥାଏ। ଜମିଦାର ତ କହିଛି ମଳା ପୁରା ହେଲେ ଯାଇକିରି କାମରୁ ଛୁଟି। କ'ଣ କରିବ ହରିଆ? ସହଜ ତ କାମ କରିବାର ଅଭ୍ୟାସ ନଥାଏ। ଏପଟେ କୂଅରୁ ପାଣି କାଢ଼ି କାଢ଼ି ହରିଆର ହାତରୁ ଛାଲ ଉତୁରି ଗଲାଣି, ହେଲେ ଛୁଟି ନାହିଁ। ଏମିତି ହେଇ ହେଇ ସନ୍ଧ୍ୟା ହେଲା ପଛେ ମଳା ଆଉ ପୁରା ହେଲାନି। ତେଣିକି ଅନ୍ଧାର ହେବାରୁ ବାଧ୍ୟ ହୋଇ ହରିଆ ଗରାଟାକୁ ରଖିଦେଇ ଘରକୁ ଫେରିଲା। ଆସିଲା ସିନା, ହେଲେ ଦିନ ସାରା କୂଅରୁ ପାଣି କାଢ଼ି କାଢ଼ି ପାଟିରୁ ଆଉ ତାର କଥା ବାହାରୁ ନଥାଏ। ସେପଟେ ଶରତ ଅବସ୍ଥା ବି କହିଲେ ନ ସରେ। ଦି ସଙ୍ଗାତ ଯାକ ପଖାଳ କଂସା ଲେଖେ ମାରି ବସା ଘରେ ଆସି ବିଶ୍ରାମ ନେଲେ। ଶରତଟା ତ ଟିକେ ଚାଲାଖିଆଟା, ମନେ ମନେ ଭାବିଲା, ସଙ୍ଗାତ ମୋର ଆମ୍ବ ଗଛ ମୂଳରେ ପାଣି ଢାଳି ଢାଳି ବଡ଼ ଆରାମରେ ରହିଲା, ହେଲେ ମୁଁ ସିଆଡ଼େ ଗାଈ ପଛରେ ଗୋଡ଼େଇ ଗୋଡ଼େଇ ମୋର ପ୍ରାଣ ଗଲା। ନାଇଁ, କେମିତି କ'ଣ ଉପାୟ କରି ଯାଉଛି କାଲି ସଙ୍ଗାତକୁ ଗାଈ ଜଗେଇବା ପାଇଁ ପଠେଇଦେବି, ଆଉ ମୁଁ ଯାଇକିରି ଆମ୍ବ ଗଛ ମୂଳରେ ପାଣି ଦେବି। ଆଜି ଦିନ ଯାକ ଗାଈ ପଛରେ ଧାଇଁ ଧାଇଁ ଯୋଉ ହାଲିଆ ହେଇଛି ମୁଁ, କାଲି ଆମ୍ବ ଗଛ ଛାଇରେ ଶୋଇକିରି ହାଲିଆ ମାରିବି। ଏଣେ ହରିଆ ବି ଭାବିଲା କି ସଙ୍ଗାତେ ମୋର ଗାଈ ଜଗିକିରି କେଡ଼େ ଆରାମରେ ଘରକୁ ଫେରିଲା, ଆଉ ମୁଁ କୂଅରୁ ପାଣି କାଢ଼ି କାଢ଼ି ମଲି। କାଲି ଯଦି କିଛି ଗୋଟାଏ ଉପାୟ କରିକି ମୁଁ ସଙ୍ଗାତକୁ ଆମ୍ବ ଗଛରେ ପାଣି ଦେବା ପାଇଁ ପଠେଇ ଦେଇ ପାରନ୍ତି, ତାହେଲେ ମୁଁ ଗାଈ ଜଗିବାକୁ ଚାଲିଯାଆନ୍ତି। ଦି ସଙ୍ଗାତ ଯାକ ମନେ ମନେ ଏମିତି ଭାବୁଥିବା ବେଳେ ଶରତ କ'ଣ କଲା ନା, ଆଗ ମୁହଁ ଖୋଲିକି କହିଲା ଯେ ସଙ୍ଗାତେ, ଲାଗୁଛି ତମେ ଆଜି ବହୁତ ଖଟି ଖଟି ଆସିଛ ବୋଧେ, ତମ ମୁହଁ ଶୁଖିଗଲା ଭଳିଆ ଦେଖାଯାଉଛି। ହରିଆ ତ ମନେ ମନେ ଏମିତି ଗୋଟେ ସୁଯୋଗକୁ ଖୋଜୁଥିଲା, ତେଣୁ ସିଏ ସାଙ୍ଗେ ସାଙ୍ଗେ କହିଲା, ନାଇଁ ସଙ୍ଗାତେ, କଷ୍ଟ କ'ଣ, ଖଟିଲି କ'ଣ ମୁଁ? ହଏ, ମୁଁ ତ ଦି ଚାରି ଗରା ପାଣି କାଢ଼ିକିରି ଯେମିତି ସେ ଗଛର ମୂଳରେ ଢାଳି ଦେଲି, ମଳା ପାଣିରେ ଟୁମକୁଟୁମା ହେଲା। ବାସ୍, ତାପରେ ଦିନ ସାରା ମୁଁ ଆମ୍ବ ଗଛ ଛାଇରେ ଶୋଇ ଶୋଇକିରି ସେଇଠି ସନ୍ଧ୍ୟା ଯେମିତି ହେଲା ଆସୁଛି। ମତେ ଲାଗୁଛି ଗାଈ ଜଗି ଜଗି ତମେ ଆଜି ଢେର ଖଟଣି ଖଟିଛ ବୋଧେ। ଶରତ ତ ତହୁଁ ଚାଲାକ, ସିଏ ବା କୋଉ ଛାଡୁଛି। କହିଲା, ହଏ ସଙ୍ଗାତେ, ୟାଠୁ ବଳି ସୁଖ କାମ ଦୁନିଆରେ ଆଉ କ'ଣ ଅଛି? ମୁଁ ତ ଗାଈକୁ ପଘାରୁ ଫିଟେଇକିରି ଯେମିତି ଛାଡ଼ିଦେଲି, ବଡ଼ ସୁଧାର ଗାଈ ସିଏ, ତାର ସିଏ ମନେ ମନେ ଚରିଲା। ମୁଁ ମହୁଲ ଗଛ ଛାଇରେ ଯାଇକିରି ଆରାମରେ ଶୋଇଲି। କିନ୍ତୁ ଶୋଇଲି ସିନା ସଙ୍ଗାତେ, ଟିକିଏ ଅଡ଼ୁଆ ଧରିଲା। ହରିଆ ପଚାରିଲା, ଅଡ଼ୁଆ କ'ଣ ଧରିଲା? ଶରତ କହିଲା, ନାଇଁ, ସେମିତି କିଛି କଥା ନୁହେଁ। କଥା କ'ଣ କି ସଙ୍ଗାତେ, ସେ ଧରମଖିଆ ଜନ୍ଦା ଗୁଡ଼ାକ ମତେ ଟିକେ ଶାନ୍ତିରେ ଶୁଆଇ ଦେଲେନି। ତେଣୁ ମୁଁ ଭାବିଛି କାଲି ଜମିଦାରକୁ କହିକିରି ଖଟିଆଟିଏ ମାଗିକି ନେଇକି ଯିବି। ଗାଈକୁ ଚରିବାକୁ ଛାଡ଼ିଦେଇ ଆରାମରେ ଖଟିଆ ଉପରେ ଶୋଇବି ମୁଁ, ଆଉ ସେଠିକି ଜନ୍ଦା ଯାଇକି ମତେ ହଇରାଣ କରିପାରିବେନି। ହରିଆ ମନେ ମନେ ଭାବିଲା, ସଙ୍ଗାତେ ଜାଣି ଶୁଣିକି ମତେ ଫସେଇ ଦେଇଛି ତାହେଲେ। ଆଉ ଏଇଆ ଭାବି ଶେଷରେ ସିଏ କହିଲା, ସଙ୍ଗାତେ, ଗୋଟେ କାମ କରିବା, କାଲିଠୁ ତମେ ଆମ୍ବ ଗଛ ମୂଳରେ ପାଣି ଦେବାକୁ ଯିବ ଆଉ ମୁଁ ଗାଈ ନେଇକିରି ଯିବି। ଶରତ ତ ମନେ ମନେ ଏଇଆ ଖୋଜୁଥିଲା। ଏକଥା ଶୁଣିକି ସିଏ ବହୁତ ଖୁସି ହେଇଗଲା, କିନ୍ତୁ ଉପରକୁ ନ କହି କହିଲା, ହଉ ସଙ୍ଗାତେ, ତମେ ଯଦି ଗାଈ ନେଇକି ଯିବ ବୋଲି କହୁଛ, ଯାଅ, ମୁଁ ଯାଇକିରି ଆମ୍ବ ଗଛ ମୂଳରେ ପାଣି ଦେବି। ହରିଆ ମନେ ମନେ ଭାବିଲା, ଯା ହଉ, ମୁଁ ଶରତକୁ ଠକିଦେଲି। ଏପଟେ ଶରତ ବି ମନେ ମନେ ଭାବିଲା ଯେ ଯା ରେ ପୁଅ ଯା, କାଲି ନାମ ନବୁ। ଏମିତି ଦି ସଙ୍ଗାତ ଯାକ କାମ ବଦଳା ବଦଳି ହେଇ ମନ ଖୁସିରେ ଆରାମରେ ଶୋଇଲେ। ରାତି ପାହି ସକାଳ ହେଲା। ହରିଆ ଆଉ ଶରତ ଦି ସଙ୍ଗାତ ଯାକ ପୂର୍ବ ଦିନ ରାତିରୁ କାମ ବଦଳା ବଦଳି ହେଇକି ତ ଶୋଇଥିଲେ। ତେଣୁ ଯେମିତି ରାତି ପାହିଲା ଆଉ ସକାଳ ହେଲା, ଦି ଜଣ ଯାକ କାମକୁ ବାହାରି ପଡ଼ିଲେ। ଶରତ ମନେ ମନେ ଭାବିଲା, ଆଜି ସଙ୍ଗାତ ଗାଈ ଚରେଇବାକୁ ଯିବ, ପାନେ ପାଇବ, ଯାହା ହଉ ମୁଁ ସେଥିରୁ ବଞ୍ଚିଗଲି। ଏଇଆ ଭାବି ଶରତ କ'ଣ କଲା ନା, ବାଲ୍ଟିଟିଏ ଧରି ଆମ୍ବ ବଗିଚାକୁ ବାହାରିଗଲା। ଏଣେ ହରିଆ ମନେ ମନେ ଭାବିଲା, ଯା ରେ ପୁଅ ଯା, ନିଜକୁ ତ ତୁ ସବୁବେଳେ ଚାଲାକ ବୋଲି ଭାବୁଥିଲୁ, ଆଜି ନାମ ନେ। ଏଇଆ ଭାବି ହରିଆ କ'ଣ କଲା ନା, ଗାଈ ଫିଟେଇବାକୁ ଯିବ କ'ଣ, ଆଗେ ଚାଲିଲା ଜମିଦାରଙ୍କ ପାଖକୁ। ସକାଳୁ ସକାଳୁ ହରିଆକୁ ଦେଖି ଜମିଦାର ପଚାରିଲେ, କିରେ, ଇଆଡ଼େ କୁଆଡ଼େ ଆସିଛୁ? ତୁ ତ ଗାଈ ଚରେଇବାକୁ ଯିବା କଥା। ହରିଆ କହିଲା, ସାନ୍ତେ ଯିବି ପରା, ହେଲେ ଆପଣ ମୋତେ ଆଗେ ଗୋଟେ ଖଟିଆ ଦିଅନ୍ତୁ। ଜମିଦାର ପଚାରିଲେ, କିରେ, ଖଟିଆ କ'ଣ କରିବୁ? ହରିଆ କହିଲା, ଆପଣ ଖଟିଆ ଖଣ୍ଡେ ଦଉନାହାନ୍ତି, ଏତେ କଥାରୁ କ'ଣ ମିଳିବ? ଆପଣଙ୍କର ତ ଗାଈ ଚରିଲେ ଗଲା। ଜମିଦାର ମନେ ମନେ ଭାବିଲେ, ଏଗୁଡ଼ାକ ତ ମୂର୍ଖ, ଏମାନଙ୍କୁ ବୁଝେଇକିରି କିଛି ଲାଭ ନାହିଁ। ତେଣୁ ସିଏ ଆଉ ବେଶୀ କିଛି ଯୁକ୍ତି ନ କରି ହରିଆକୁ ଖଟିଆଟିଏ ଧରେଇ ଦେଲେ। ହରିଆ ବି ମନେ ମନେ ଭାରି ଖୁସ୍। ଭାବିଲା, ଆଜି ଦିନଟା ଭାରି ଭଲରେ କଟିବ। ଗାଈକୁ ଚରିବାକୁ ଛାଡ଼ିଦେଇ ଗଛ ଛାଇରେ ମୁଁ ଆରାମରେ ଶୋଇବି। ଏଇଆ ଭାବି ହରିଆ କ'ଣ କଲା ନା, ଖଟିଆଟିକୁ ଗୋଟିଏ ହାତରେ ଧରି ଗୁହାଳକୁ ଯାଇ ଗାଈ ଫିଟେଇଲା। ହେଲେ ସେ ଗାଈ ତ ଓଲେଇ ଗାଈ। ତେଣୁ ଯେମିତି ହରିଆ ଗାଈକୁ ପଘାରୁ ଫିଟେଇ ଦେଇଛି, ସାଙ୍ଗେ ସାଙ୍ଗେ ଗାଈ ମାରିଲା ଡିଆଁ। ହ ହ କହୁ କହୁ ଗାଈ ଯାଇକି କାହା ବାଡ଼ିରେ ପଶିକି ଶାଗ ଖାଇଲା ତ କାହା ବିଲରୁ ମୁଗ ଖାଇଲା, କାହା ପରିବା ବାଡ଼ି ନଷ୍ଟ କଲା ତ କାହାର ଫସଲ ଉଜାଡ଼ିଲା। ହରିଆ ଆଉ କରିବ କ'ଣ? ଏଣେ ଗୋଟାଏ ହାତରେ ଖଟିଆ ଧରିଛି, ସେଣେ ଗାଈକୁ ନ ଗୋଡ଼େଇଲେ ନ ଚଳେ। କେତେ କାହାଠୁ ଗାଳି ଶୁଣି ଶୁଣି ଗାଈ ପଛରେ ଗୋଡ଼େଇ ଗୋଡ଼େଇ ଖଣ୍ଡେ ବାଟ ଗଲା ପରେ ଯାଇକିରି ହରିଆ ଯେତେବେଳେ ଠିଆ ହେଇକି ଟିକେ ନିଶ୍ୱାସ ମାରିଲା, ସେତେବେଳକୁ ଶୋଷରେ ତା ତଣ୍ଟି ଶୁଖିଲାଣି। ଭାବିଲା, ମୁଁ ସଙ୍ଗାତକୁ ଠକିଦେଲି ବୋଲି ଭାବୁଥିଲି କ'ଣ, ସଙ୍ଗାତ ତ ମୋତେ ଆଚ୍ଛା କରି ଠକିଛି। ହରେ, ଠକିଲା ତ ଠକିଲା, ସାଙ୍ଗରେ ଖଟିଆଟାକୁ ନେଇକି ଯା ବୋଲି କହିବା କ'ଣ ଦରକାର ଥିଲା? ଏଇ ଖଟିଆ ଯୋଗୁଁ ମୋର ଅଧା ପ୍ରାଣ ଗଲାଣି। ଏମିତି ହେଇ ହେଇ ଦରମରା ହେଇ ହରିଆ ସଞ୍ଜ ବେଳକୁ ଗାଈକୁ ଧରି ଘରକୁ ଫେରିଲା। ଏଣେ ଶରତ ମନେ ମନେ ଖୁସି ହେଇ ଯେତେବେଳେ ଆମ୍ବ ଗଛ ମୂଳରେ ପାଣି ଦେଲା, ଭାବିଲା ଦି ଚାରି ବାଲ୍ଟି ପାଣି ଢାଳିଦେଲେ ମଳା ପୁରା ହେଇଯିବନି କି? ତାପରେ ମୁଁ ଯାଇ ଆରାମରେ ଶୋଇବି। କିନ୍ତୁ କଥାରେ ତ ଅଛି, ଯେତେ ଜାଲିଆ ସେତେ ହାଲିଆ। ତେଣୁ ଶରତ ସେ ଗଛ ମୂଳରେ ଆଣି ଯେତେ ପାଣି ଢାଳିଲା, ସବୁ ସେଇ ବିବର ବାଟ ଦେଇ ପାତାଳକୁ ଚାଲିଲା। ତେଣୁ ଶରତ ପାଣି ଢାଳି ଢାଳି ହାଲିଆ ହେଲା ପଛେ ମଳା ଆଉ ପୁରା ହେଲାନି। ଏଣେ କୂଅରୁ ପାଣି ଟାଣି ଟାଣି ତାର ହାତ ଫୋଟକା ହେଲା। ମନେ ମନେ ଶରତ ଭାବିଲା, ଆଚ୍ଛା ସଙ୍ଗାତକୁ ଠକିଲି ଯେ ନିଜେ ଠକାମିରେ ପଡ଼ିଲି। ଏଇଆ ଭାବି ସିଏ ବି ଅଧା ପ୍ରାଣ ହେଇ ସଞ୍ଜ ହେବାରୁ ଘରକୁ ଫେରିଲା। ଖାଇ ପିଇକି ଦି ସଙ୍ଗାତ ଯାକ ଯେତେବେଳେ ଶୋଇବାକୁ ଆସିଲେ, ହରିଆ କହିଲା, ସଙ୍ଗାତେ, ତମେ ମୋତେ ଭଲ ଠକିଲ। ଭାଲୁ ଲାଞ୍ଜ ଧରେଲା ଭଳିଆ ଯୋଉ ଖଟ କଥାଟି ମୋତେ କହିଲ, ସେଇ ଖଟ ଯୋଗୁଁ ମୋର ଆଜି ଅଧା ଜୀବନ ଯାଇଛି। ଶରତ କହିଲା, ହଏ, ତମେ ବି କୋଉ ଭଲ କି? ତମେ ମୋତେ କହିଦେଲ ଯେ ଦି ଚାରି ବାଲ୍ଟି ପାଣି ଢାଳିଦେଲେ ମଳା ଟୁମକୁଟୁମା ହେଇଯାଉଛି ବୋଲି। ହଏ, ମୁଁ ଆଜି ପାଣି ଢାଳି ଢାଳି ହାଲିଆ ହେଲି ପଛେ ମଳା ପୁରା ହେବାର ନାଁ ଧରିଲାନି। ଏମିତି କଥା ହେଇ ହେଇ ଦି ସଙ୍ଗାତ ଯାକ ପରସ୍ପରକୁ ବହେ ଦୋଷ ଦିଆଦି ହେଲେ। ଶେଷକୁ ଶରତ କହିଲା, ଛାଡ଼ ସଙ୍ଗାତେ, ଯାହା ତ ହବା କଥା ହେଲା, ଏବେ ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଢୁକୁଛି। ତମେ ଯଦି ମୋ କଥାରେ ରାଜି ହବ, ତାହେଲେ ଆମେ ଦି ଜଣ ଯାକ ରାତାରାତି ମାଲାମାଲ ହେଇଯିବା। ହରିଆ କହିଲା, ହେ ମାଲାମାଲ ହବା କଥା ଛାଡ଼, ଆଗେ କୁହ ଏ କାମରୁ ଆମେ ଦି ଜଣ ଯାକ କେମିତି ମୁକ୍ତି ପାଇବା? ଶରତ କହିଲା, ତାରି ବାଟ ତ ମୁଁ କହୁଛି, ଶୁଣ। ଆଜି ପାଣି ଦେଲା ବେଳେ ମୁଁ ଲକ୍ଷ୍ୟ କରିଛି, ସେଇ ଗଛ ମୂଳରେ ଗୋଟେ ପାତାଳ ଫୁଟା ବିବର ଅଛି। ସେଇଥିପାଇଁ ଆମେ ତା ମୂଳରେ ଯେତେ ପାଣି ଢାଳିଲେ ବି ସବୁଯାକ ପାଣି ସେଇ ବିବର ବାଟ ଦେଇ ପାତାଳକୁ ଚାଲି ଯାଉଛି। ହରିଆ କହିଲା, ମୁଁ ତ ସେ କଥା ଜାଣିଛି ସଙ୍ଗାତେ, ନୂଆ କଥା କ'ଣ କୁହ? ଶରତ କହିଲା, ନୂଆ କଥା ହେଲା ଏଇଆ ଯେ ମୁଁ ଶୁଣିଛି ଏଇ ପାତାଳ ଫୁଟା ବିବରମାନଙ୍କରେ କୁଆଡ଼େ ଗୁପ୍ତ ଧନ ପୋତା ହେଇକିରି ଥାଏ। ତେଣୁ ଚାଲ, ଆଜି ରାତିରେ ଆମେ ସେଇ ବିବରକୁ ଖୋଳିବା, ଯାହା ସୁନା ରୂପା ପାଇବା ଦି ଜଣ ଯାକ ଭାଗ ବାଣ୍ଟିକି ନବା। ଆମକୁ ଆଉ ଏ ଜମିଦାର ପାଖରେ ଖଟିବାକୁ ପଡ଼ିବନି, ବଡ଼ ଆରାମରେ ଆମେ ରହିବା। ଗୁପ୍ତଧନ କଥା ଶୁଣିଲେ କାହାକୁ ବା ଲୋଭ ନ ଲାଗିବ? ତେଣୁ ହରିଆ କହିଲା, ହଉ ଚାଲ ଯିବା। ସେତେବେଳକୁ ତ ରାତି ଅଧ ହେଇସାରିଥାଏ। ତେଣୁ ଦୁହେଁ ଭାରି ସାବଧାନରେ କୋଡ଼ି ଆଉ ଗଇଁଚି ଖଣ୍ଡେ ଖଣ୍ଡେ ଧରିକିରି ଚାଲିଲେ ଆମ୍ବ ବଗିଚାକୁ। ଶରତ ତ ମହାଚାଲାକ, ତେଣୁ ସିଏ କ'ଣ କଲା ନା ହରିଆକୁ କହିଲା, ସଙ୍ଗାତେ, ମୁଁ ମାଟି ଖୋଳୁଛି, ତମେ ଉପରେ ଠିଆ ହେଇକିରି ମାଟି ଫୋପାଡ଼। ଏଇଆ କଥା ହେଇ ଦି ଜଣ ଯାକ କାମରେ ଲାଗି ପଡ଼ିଲେ। ପାଖାପାଖି ଛାତିଏ କି ବେକେ ଗାତ ଖୋଳିବା ପରେ ହଠାତ୍ କ'ଣ ହେଲା ନା ଶରତ କାନକୁ କ'ଣ ଗୋଟେ ଟାଁ କିନା ଶୁଣାଗଲା। ଶରତ ଭଲ କି ଦେଖିଲା ବେଳକୁ ତାକୁ ଗୋଟେ ଗରା ଦେଖାଗଲା, ପିତ୍ତଳ ଗରା। ତେଣୁ ଶରତ ମନେ ମନେ ଗୁପ୍ତଧନ ମିଳିଗଲା ବୋଲି ଭାବି ଭାରି ଖୁସି ହେଇଗଲା। ତାପରେ ସେ ଚିନ୍ତା କଲା କି ଯଦି ମୁଁ ଏଇନେ ଗରା ବାହାର କରି ସଙ୍ଗାତ ହାତକୁ ବଢ଼େଇ ଦେବି, ଆଉ ସଙ୍ଗାତ ଯଦି ସେ ଗରାକୁ ନେଇ ଚମ୍ପଟ ମାରିବ ତାହେଲେ ନାଇଁ ନାଇଁ, ଯାଉଛି ମୁଁ ଉପରେ ଠିଆ ହେଇଯିବି। ଏଇଆ ଭାବି କହିଲା, ସଙ୍ଗାତେ, ମାଟି ଖୋଳି ଖୋଳି ମୁଁ ଟିକେ ହାଲିଆ ହେଇଗଲିଣି, ତମେ ଗୋଟେ କାମ କର, ତମେ ଆସିକିରି ମାଟି ଖୋଳ, ମୁଁ ଉପରେ ଠିଆ ହେଉଛି। ହରିଆ ତ ନିର୍ମାୟା ପିଲା, ଛନ୍ଦ କପଟ କିଛି ଜାଣେନି ସିଏ। ତେଣୁ ସିଏ କହିଲା, ହଉ। ଏଇଆ କହି ହରିଆ ଗାଡ଼ ଭିତରକୁ ଆସି ମାଟି ଖୋଳିଲା। ଶରତ ଯାଇକି ଠିଆ ହେଲା ଗାଡ଼ ଉପରେ। ହରିଆ ଟିକିଏ ବାଟ ଖୋଳିଛି କି ନାହିଁ, ଦେଖିଲା ଗରା ଦିଶୁଛି। ତେଣୁ ସେ ବଡ଼ ଖୁସି ହେଇଯାଇ କହିଲା, ସଙ୍ଗାତେ, ତମେ ଠିକ୍ କହୁଥିଲ, ଏଠି ସତକୁ ସତ ଗୁପ୍ତଧନ ଅଛି, ଗରା ଗୋଟେ ଦେଖାଗଲାଣି ମତେ। ଏଇଆ କହି ଗରାଟିକୁ ଭଲ ଭାବରେ ଖୋଳି ହରିଆ କ'ଣ କଲା ନା ଗାଡ଼ ଭିତରୁ ଥାଇ ଗରାଟିକୁ ଶରତ ହାତକୁ ବଢ଼େଇ ଦେଲା। ଗରାଟି ଯେମିତି ଶରତ ହାତରେ ପଡ଼ିଲା, ସିଏ କ'ଣ କଲା ନା ହରିଆକୁ କିଛି ନ କହି ନ ବୋଲି ବାଟେ ବାଟେ ମାରିଲା ଡିଆଁ। ଗାଡ଼ ଭିତରେ ଥାଇ ହରିଆ ପିତ୍ତଳ ଗରାକୁ ତ ଶରତ ହାତକୁ ବଢ଼େଇ ଦେଲା। ଏଣେ ଶରତ ବି ମହାଚାଲାକ, ତେଣୁ ସିଏ କ'ଣ କଲା ନା ଗୁପ୍ତଧନ ପାଇବା ଲୋଭରେ ହରିଆକୁ ଆଉ ଅପେକ୍ଷା ନ କରି ଗରାଟିକୁ ଧରି ସିଧାସଳଖ ମାରିଲା ଡିଆଁ। ଏଣେ ଗାଡ଼ ଭିତରେ ତ ଅଛି ହରିଆ, ରାତି ଅଧରେ ଆଉ ବଡ଼ ପାଟି କରିକି ଡାକି ପାରୁନି ସିଏ, କାରଣ ଯଦି ମହାଜନ ଘରର ଲୋକ ଶୁଣିବେ ତାହେଲେ ଚୋର କହିକି ତାକୁ ବହେ ଛେଚିବେ। ଏଣେ ଛାତିଏ ସରିକି ଗାଡ଼ ଭିତରୁ ବାହାରିଲା ବେଳକୁ କାଠିକର ପାଠ ତା ପାଇଁ। ତେଣୁ କ'ଣ କରିବ ହରିଆ ଏବେ? ବିଚରା ବଡ଼ କଷ୍ଟରେ କାଉଲୁ ବାଉଲୁ ହେଇ ଗାଡ଼ ଭିତରୁ ବାହାରିଲା।
ବାହାରିଲା ବେଳକୁ ଏଣେ ଶରତ ମାରି ସାରିଲାଣି ଡିଆଁ। ତେଣୁ ହରିଆ ଆଉ ଅପେକ୍ଷା ନ କରି ଶରତ ଯୋଉ ବାଟେ ବାଟେ ଯାଇଥିଲା, ସେଇ ବାଟେ ବାଟେ ଚାଲିଲା। ଶରତକୁ ତ ଗୁପ୍ତଧନର ନିଶା ଲାଗିଛି। ଏଣେ ଗରା ଭିତରେ ସାପ ଅଛି କି ବେଙ୍ଗ ଅଛି, ତାକୁ ଦେଖିବା ପାଇଁ ତାର ଆଉ ତର ନାହିଁ। କାହିଁକି ନା ପଛରୁ ଯଦି ସଙ୍ଗାତ ଆସିକିରି ପହଞ୍ଚିଯିବ, ତାହେଲେ ତାକୁ ଭାଗେ ଦେବାକୁ ପଡ଼ିବ। ତେଣୁ ଖାଲ ଢିପ ନ ମାନି ଅନ୍ଧାର ରାସ୍ତାରେ ଶରତ ମାଡ଼ି ଚାଲିଥାଏ। ଏପଟେ ହରିଆର ବି ସେଇ ଏକା ଅବସ୍ଥା। କାଳେ ସଙ୍ଗାତ ସବୁଯାକ ଗୁପ୍ତଧନ ନେଇଯିବ ଭାବି କଣ୍ଟା ଝଟା ନ ମାନି ହରିଆ ବି ଶରତ କୁଆଡ଼େ ଗଲା ବୋଲି ପଛେ ପଛେ ମାଡ଼ି ଚାଲିଥାଏ। ଏମିତି ହଉ ହଉ ରାତି ଯାକ ଏକମୁହାଁ ହେଇକିରି ଆସିବା ପରେ ପାହାନ୍ତା ହେଲା, ସକାଳ ବି ହେଲା। କାଳେ ସଙ୍ଗାତ ଆସିଲେ ଧରା ପଡ଼ିଯିବ, ସେଥିପାଇଁ ଶରତ ଆଉ ପଛକୁ ବି ବୁଲିକି ଚାହୁଁନଥାଏ କି ବାଟରେ କୋଉଠି ରହୁନଥାଏ। ଶେଷକୁ ସକାଳ ହେଲା, ଗାଧୁଆ ବେଳ ଯାଇକି ଦିନ 12 ବାଜିଲା। ତହୁଁ ଶରତ ଟିକେ ପଛକୁ ବୁଲିକି ଚାହିଁଲା। ଦେଖିଲା ହରିଆର ଚିହ୍ନ ବର୍ଣ୍ଣ ନାହିଁ। କାହିଁ କେତେ ଦୂରକୁ ଅନେଇଲେ ବି ହରିଆ ଆଉ ଦେଖାଯାଉନି। ତେଣୁ ଖୁସି ହେଇକି ଶରତ ମନେ ମନେ ଭାବିଲା ଯେ ଯାହା ହଉ, ସଙ୍ଗାତକୁ ଠକି ଦେଇକିରି ଆସିଲି, ଏବେ ସବୁ ଯାକ ଗୁପ୍ତଧନ ମୋର। ଏଇଆ ଭାବି ଆଗକୁ ଯାଉ ଯାଉ ଦେଖିଲା ପାଖରେ ପୋଖରୀଟିଏ ଅଛି। ଲୋକବାକ ତ ସବୁ ଗାଧେଇ ପାଧେଇକି ଯାଇ ସାରିଥାନ୍ତି, ପୋଖରୀ ତୁଠ ବି ଖାଲି ପଡ଼ିଥାଏ। ଏଣେ ଗୁଡ଼ାଏ ବାଟ ଚାଲି ଚାଲି ଶରତକୁ ବଡ଼ ବାଧା ବି ଲାଗୁଥାଏ। ସେଣେ ଗରା ଯଦି କିଏ ଚୋରି କରିକି ନେଇଯିବ, ସେଥିପାଇଁ ବି ଡର। ତେଣୁ ସିଏ କ'ଣ କଲା ନା, ଆଣ୍ଠିଏ ପାଣିକୁ ଯାଇ ପଙ୍କ ଭିତରେ ଗରାଟିକୁ ପୋତିଦେଲା। କୂଳକୁ ଆସିକିରି ଧୋଇ ଧାଇ ହେଇକି ସିଏ ହୁଡ଼ାରେ ଥିବା ଗଛ ଛାଇରେ ଗାମୁଛାଟିଏ ପାରି ଆରାମରେ ଗଡ଼ି ପଡ଼ିଲା। ବାଟ ଚାଲି ଚାଲି ତ ବାଧା ହେଇଥାଏ, ଏଣେ ଗୁପ୍ତଧନ ପାଇଛି ବୋଲି ପୁଅର ମନ ବି ଭାରି ଖୁସି। ତେଣୁ ଯେମିତି ଗାମୁଛାଟିକୁ ପାରିକି ସିଏ ଗଡ଼ି ପଡ଼ିଲା, ସାଙ୍ଗେ ସାଙ୍ଗେ କୋଉଠୁ ଥିଲା ନିଦ ମାଡ଼ି ଆସିଲା। ବଡ଼ ଅଚିନ୍ତା ନିଦରେ ଶୋଇ ପଡ଼ିଲା ଶରତ। ଏଣେ କ'ଣ ହେଇଛି ନା, ହରିଆ ତ ଶରତ କୁଆଡ଼େ ଗଲା ବୋଲି ଖୋଜି ଖୋଜି ଆସୁଥିଲା। ସିଏ ବି ଗୁପ୍ତଧନ ପାଇବା ଲୋଭରେ ମାଡ଼ି ଆସୁଥାଏ। କେତେ ବାଟ ଆସିବା ପରେ ସିଏ ମଧ୍ୟ ଆସିକି ସେଇ ପୋଖରୀ କୂଳରେ ପହଞ୍ଚିଲା। ତାକୁ ଶୋଷ ବି ଲାଗୁଥାଏ। ତେଣୁ ପାଣି ମୁନ୍ଦିଏ ପିଇକି ଯିବ ବୋଲି ସେ ସେଇ ପୋଖରୀ କୂଳକୁ ଆସିଲା। କଥାରେ ତ ଅଛି, ଚୋର ଯୋଉଠି ରାତି ପାଇଛି ସେଇଠି। ତେଣୁ ଯେମିତି ସେ ପୋଖରୀ କୂଳକୁ ଆସିଲା, ଦେଖିଲା ସଙ୍ଗାତ ସେଇଠି ଶୋଇଛି। ଶରତକୁ ଦେଖିକିରି ହରିଆ ଆଉ ପାଣି ପିଇବ କ'ଣ, ଆଗେ ଖୋଜି ବୁଲିଲା ଗରା କାହିଁ ବୋଲି। ପାଖ ଆଖରେ ଯେତେ ସବୁ ନଟି ବୁଦା ଥିଲା, ଚାରିଆଡ଼େ ଯାକ ହରିଆ ବହେ ଖୋଜିଗଲା, ହେଲେ ଗରା କୋଉଠି ନାହିଁ। ବଡ଼ ଶଙ୍କାରେ ପଡ଼ିଲା ହରିଆ। ମନେ ମନେ ଭାବିଲା, କିରେ, ସଙ୍ଗାତ ତ ଏଠି ଶୋଇଛି, ତା ମାନେ ଗରା ବି ଏଇଠି କୋଉଠି ନିଶ୍ଚୟ ଥିବା କଥା। କିନ୍ତୁ ଗରା ନାହିଁ ଯଦି, ତାହେଲେ ଗଲା କୁଆଡ଼େ ଆଉ? ବୋକାଙ୍କର ତ ବେଶୀ ବୁଦ୍ଧି। ତେଣୁ ଚାରିଆଡ଼କୁ ଆଖି ବୁଲଉ ବୁଲଉ ହରିଆ ଦେଖିଲା, ପୋଖରୀ ଗୋଟା ଯାକର ପାଣି ସଫା ଦିଶୁଛି, ହେଲେ କୂଳରୁ ଆଣ୍ଠୁଏ ଯାଏଁ ପାଣି ଖଣ୍ଡେ ବାଟ ପର୍ଯ୍ୟନ୍ତ ଗୋଳିଆ ଦିଶୁଛି। ତେଣୁ ହରିଆ କ'ଣ କଲା ନା, ଯୋଉ ଯାଏଁ ପାଣି ଗୋଳିଆ ଦିଶୁଥିଲା ସେଇ ଯାଏଁ କାଦୁଅ ଚିପି ଚିପି ଚାଲିଲା। ଦେଖିଲା ଖଣ୍ଡେ ବାଟରେ ଗରାଟି ପୋତା ହେଇଛି। କହିଲା, ଆଚ୍ଛା, ସଙ୍ଗାତ ତାହେଲେ ମତେ ଠକିକିରି ଗରା ଆଣିକି ଏଇଠି ପୋତିଛି। ହଉ, ଗରା ତ ଏବେ ମିଳିଲାଣି, ସଙ୍ଗାତ ତ ଶୋଇଛି, ଶୋଇଥାଉ। ଏଇଆ ମନେ ମନେ ଭାବି ଗରାଟିକୁ ଧରି ହରିଆ କ'ଣ କଲା ନା ବାଟେ ବାଟେ ଚାଲିଲା। କେତେ ସମୟ ପରେ ଶରତର ନିଦ ଭାଙ୍ଗିଲା। ଚୋର ମନ ତ ଗଣ୍ଠିଲିରେ। ତେଣୁ ଯେମିତି ତାର ନିଦ ଭାଙ୍ଗିଲା, ଶରତ ଟିକେ ଚାରିଆଡ଼କୁ ଆଖି ବୁଲେଇ ଆଣିଲା। ଦେଖିଲା ଏ ପର୍ଯ୍ୟନ୍ତ ବି ପୋଖରୀ ଆଡ଼କୁ କେହି ଆସିନାହାନ୍ତି, ସେପଟ ହରିଆ ବି ଦିଶୁନି। ତେଣୁ ମନେ ମନେ ଖୁସି ହେଇ ଶରତ ଗରାଟିକୁ ଆଣିବ ବୋଲି ଯେତେବେଳେ ଆଣ୍ଠୁଏ ପାଣିକୁ ଯାଇକି ଦରାଣ୍ଡିଲା, ଆଉ ଗରା ଅଛି ଯେ ପାଇବ ସିଏ? ଗରାଟିକୁ ତ ହରିଆ ଧରିକି ଚଲ ମାରି ସାରିଲାଣି। ବହେ ସମୟ ଖୋଜିବା ପରେ ଯେତେବେଳେ ଶରତ ଆଉ ଗରାକୁ ନ ପାଇଲା, ସିଏ ଜାଣିଦେଲା ଯେ ଇଏ ନିଶ୍ଚୟ ମୋ ସଙ୍ଗାତ କାମ। ମନେ ମନେ ସେ ତା ନିଜକୁ ନିଜେ କାହିଁକି ଶୋଉଥିଲା ବୋଲି କେତେ ଗାଳି ଦେଲା। ତାପରେ ଭାବିଲା, ଛାଡ଼, ଯାହା ତ ହବା କଥା ହେଇସାରିଲାଣି, ଏବେ ଆଉ ଭାବିକିରି ଲାଭ ବା କ'ଣ? ବରଂ ସଙ୍ଗାତ କୁଆଡ଼େ ଗଲା ତାକୁ ଖୋଜିକି ବାହାର କରିବାକୁ ପଡ଼ିବ। ଏଇଆ ଭାବି ଶରତ ଆଉ ଡେରି ନକରି ଆଗକୁ ଆଗେଇଲା। କାଳେ ସଙ୍ଗାତ ଖସିଯିବ, ସେଥିପାଇଁ ଶରତ ଜୋର ଜୋର ପାଦ ପକେଇ ପକେଇ ବାଟ ଚାଲିଲା। କେତେ ବାଟ ଆସିବା ପରେ ଶେଷକୁ ଶରତ ଦେଖିଲା ଆଗରେ ହରିଆ ଯାଉଛି। ତେଣୁ ପଛରୁ ଶରତ ଡାକ ପକେଇଲା, ଓ ସଙ୍ଗାତେ, ଆଏ ଯାଉଛ କୁଆଡ଼େ? ରୁହ ରୁହ। ହରିଆ ମୁହଁ ବୁଲେଇ ଚାହିଁଲା ବେଳକୁ ଦେଖିଲା ଶରତ ତାରି ପଛରେ ମାଡ଼ି ଆସୁଛି। କ'ଣ କରିବ କ'ଣ ନାହିଁ ଭାବୁ ଭାବୁ ଶରତ ଆସିକି ହରିଆ ପାଖରେ ପହଞ୍ଚିଗଲା। କହିଲା, ଏ ସଙ୍ଗାତେ, ଯାହା ତ ହେଲାଣି ହେଲାଣି, ଆଉ ନିଜ ନିଜ ଭିତରେ କାହିଁକି ଆମେ ବାଡ଼ିଆ ବାଡ଼ି ହବା? ଛାଡ଼, ଭୁଲ ମୋର, ମୁଁ ମୋ ଭୁଲ ମାନି ଯାଉଛି। ଗୋଟେ କାମ କରିବା ଚାଲ, ଗରା ଭିତରେ ଯାହା ସବୁ ଗୁପ୍ତଧନ ଅଛି, ଚାଲ ତାକୁ ଆମେ ଦି ଜଣ ଯାକ ଅଧା ଅଧା କରିକିରି ଭାଗ ବାଣ୍ଟିକି ନେବା। ହରିଆ ତ ବଡ଼ ସରଳ, ତେଣୁ କହିଲା ହଉ। ସେତେବେଳକୁ ବେଳ ଆସିକି ମଧ୍ୟ ରତ ରତ ହେଲାଣି। ସହଜ ଜଙ୍ଗଲ ରାସ୍ତା। ଦୁହେଁ କ'ଣ କଲେ ନା ଗାମୁଛାଟିଏ ତଳେ ପକେଇ ଦେଇ ଗରାର ମୁହଁକୁ ଖୋଲିଲେ। ଗାମୁଛା ଉପରେ ଯେତେବେଳେ ଗରାଟିକୁ ଓଲଟେଇକି ଢାଳି ଦେଲେ, ସତକୁ ସତ ଗରାରେ ଗରାଏ ହବ ଅସରପି, ତା ସାଙ୍ଗକୁ ସୁନା ରୂପା ଗହଣା ଗାଣ୍ଠି କେତେ କ'ଣ ଅଛି। ଶରତ ମୁଣ୍ଡକୁ ଗୋଟାଏ ଦୁର୍ବୁଦ୍ଧି ଆସିଲା। ଦେଖିଲା ପାଖରେ କୂଅଟିଏ ଅଛି। କହିଲା, ସଙ୍ଗାତେ, ୟାକୁ ତ ବାଣ୍ଟିବା, କିନ୍ତୁ ତା ପୂର୍ବରୁ ଗୋଟେ କାମ କରିବା ଚାଲ। ଦିଟା ଯାକ ଗାମୁଛାକୁ ଯୋଡ଼ି ଦେଇ ଗରାରେ ବାନ୍ଧିକିରି ଚାଲ ଏ କୂଅରୁ ମୁନ୍ଦେ ପାଣି ବାହାର କରିକି ପିଇବା, ବଡ଼ ଶୋଷ ଲାଗିଲାଣି। ପାଣି ମନ୍ଦାକ ପିଇ ସାରିଲା ପରେ ଅସରପି ଆଉ ସୁନା ରୂପା ଗହଣା ଯାକୁ ଭାଗ ବାଣ୍ଟିକିରି ନବା। ହରିଆକୁ ବି ତ ଶୋଷ ଲାଗୁଥାଏ, ତେଣୁ ସିଏ କହିଲା ହଉ। ଦି ଜଣ ଯାକ ଅସରପି ସବୁକୁ ତଳେ ଗୋଟାଏ ଜାଗାରେ ଗଦା କରିକି ରଖିଦେଲେ। ତାପରେ କ'ଣ କଲେ ନା ଦି ଜଣ ଯାକର ଗାମୁଛାକୁ ବାନ୍ଧି ଗରା ମୁହଁରେ ଫାଶ ଦେଲେ। ଶରତ କହିଲା, ସଙ୍ଗାତେ, ତମେ ପାଣି କାଢ଼। ହରିଆ କହିଲା ହଉ। ଏଇଆ କହି ହରିଆ ଯେତେବେଳେ କୂଅରେ ଗରାଟିକୁ ପକେଇବାକୁ ନଇଲା, ଶରତ ତ ଥିଲା ଥିଲା, ପଛରୁ ତାକୁ ପକେଇଲା ଗୋଟେ ଗୋଇଠା। ହରିଆ ଆଉ ପାଣି କାଢ଼ିବ କ'ଣ, ସିଧା ଯାଇକି କୂଅ ଭିତରେ ଦୁଲ କିନା ପଡ଼ିଲା। ଶରତ ସବୁଯାକ ଅସରପି ସୁନା ଗହଣା ଗାଣ୍ଠି ବାନ୍ଧି ଚାଲିଲା ବାଟେ ବାଟେ। କଥାରେ ଅଛି, ବିପଦ ବେଳକୁ ସାଙ୍ଗଟିଏ ପାଖରେ ଥିଲେ ବିପଦ ବାଧେନି, ବିପଦରୁ ମୁକ୍ତି ପାଇବା ପାଇଁ ବାଟ ଫିଟିଯାଏ। କିନ୍ତୁ ହରିଆ ଏବେ କ'ଣ କରିବ? ଶରତ ତ ଗୁପ୍ତଧନ ଲୋଭରେ ହରିଆକୁ କୂଅ ଭିତରକୁ ଠେଲି ଦେଇ ସବୁଯାକ ସୁନା ଗହଣା ଆଉ ଅସରପି ନେଇ ସେଠୁ ଚଲ। ଏଣେ କ'ଣ ହେଇଛି ନା, କଥାରେ ତ ଅଛି, ରଖେ ହରି ମାରେ କିଏ।
ଆଉ ମାରେ ହରି ରଖେ କିଏ? ତେଣୁ ହରିଆ କୂଅ ଭିତରକୁ ଖସି ପଡ଼ିଲା ବେଳକୁ ସିଏ ତ ବହୁତ ଦିନ ହେଲା ବ୍ୟବହାର ହେଇନଥିବା କୂଅ, ତେଣୁ ତା ଭିତରେ ଗଛ ସବୁ ଉଠି ଯାଇଥିଲା। ତେଣୁ ହରିଆ ସିଧାସଳଖ ଯାଇ କୂଅର ତଳେ ନ ପଡ଼ି ଅଧା ବାଟରେ ସେଇ ଗଛରେ ଲାଖିକି ରହିଲା। ହେଲେ ପ୍ରକୃତରେ ସେଇ କୂଅ ଥିଲା ଡାହାଣୀ ଆଉ ଚିରୁଗୁଣୀଙ୍କର କୂଅ। କିନ୍ତୁ ମୁଁ ତ ଆଗରୁ କହିଛି ଯେ ଡାହାଣୀ ଆଉ ଚିରୁଗୁଣୀ ଦି ଜଣ ଯାକ ରାତି ହେଲେ ଆହାର ଖୋଜିବାକୁ ବାହାରି ଯାଆନ୍ତି। ସକାଳୁ ଚରି ବୁଲିକି ପୁଣି ସେ କୂଅ ଭିତରକୁ ଫେରି ଆସି ସେଇ ଗଛରେ ରହନ୍ତି। କିନ୍ତୁ ହରିଆକୁ ତ ଆଉ ଏତେ କଥା ଜଣା ନାହିଁ। ଗଛରେ ସେ ଲାଖିକି ରହିବାରୁ ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଲା। କହିଲା, ପ୍ରଭୁ, ଯାହା ହଉ ତମେ ଆଜି ମୋ ଜୀବନ ବଞ୍ଚେଇ ଦେଲ। ଏବେ ଭାଗ୍ୟକୁ ଆଦରି ଯାଉଛି ରାତି ଯାକ ଏଇ କୂଅ ଭିତରେ ପଡ଼ିକି ରହିବି। ସକାଳ ହେଲେ ଦେଖିବା କୌଣସି ପ୍ରକାର ଏ କୂଅରୁ ବାହାରିକି ମୁଁ ଏଠୁ ଯିବାକୁ ଚେଷ୍ଟା କରିବି। ଏଇଆ ଭାବି ହରିଆ ସେଇ ଗଛର ଗୋଟେ ଡାଳକୁ ଜାବୁଡ଼ି ଧରି ସେଇଠି ସେମିତି ପଡ଼ିକି ରହିଲା। ଏମିତି ହଉ ହଉ ରାତି ପାହି ପାହାନ୍ତା ଯେମିତି ହେଲା, ହରିଆକୁ ଟିକିଏ ଛାଇ ନିଦ ଲାଗି ଆସିଛି। ହଠାତ୍ ଦୁଲଦାଲ ଶବ୍ଦରେ ସେ ଗଛ ଦିଟା ଦୋହଲିଗଲା। ହରିଆର ଚାଉଁକିନା ନିଦ ଭାଙ୍ଗିଗଲା। ତାପରେ ସେ ସେଇ କୂଅ ଭିତରେ ଯାହା ଦେଖିଲା, ତା ନିଜ ଆଖିକୁ ବି ସେ ବିଶ୍ୱାସ କରିପାରିଲାନି। ଭୟରେ ଥରିବାକୁ ଲାଗିଲା ସିଏ। ସେ ଦେଖିଲା ଡାହାଣୀ ଆଉ ଚିରୁଗୁଣୀ ଦି ଜଣ ଯାକ ଆସିକିରି ସେଇ କୂଅ ଭିତରେ ଉଠିଥିବା ଦିଟା ଗଛରେ ଦି ଡାଳରେ ଯାଇକି ବସିଛନ୍ତି। ହରିଆ କ'ଣ କରିବ କ'ଣ ନାହିଁ ହେଇ ଭୟରେ ସେଇ ଗଛର ଡାଳକୁ ସେମିତି ଜାବୁଡ଼ି ଧରିକିରି ଚୁପ୍ ହେଇକି ବସିଲା। ଡାହାଣୀ ଆଉ ଚିରୁଗୁଣୀ ତ ସେଇନେ ସେଇନେ ଚରି ବୁଲିକି ଫେରିଥାନ୍ତି। ତେଣୁ ଚିରୁଗୁଣୀ କହିଲା, ଆଲୋ ଡାହାଣୀ, ଆଉ କ'ଣ ଖବର? କାଲି ରାତିରେ କୋଉଠୁ କେମିତି କ'ଣ ଶିକାର କଲୁ? ଡାହାଣୀ କହିଲା, କହନି ଲୋ ଭଉଣୀ, ଏବେ ତ ମୋର କଚେ ପୁଅ ବାର। ଚିରୁଗୁଣୀ କହିଲା, ମାନେ? ଡାହାଣୀ କହିଲା, କ'ଣ କହିବି ଲୋ ଭଉଣୀ, ଆଜିକୁ 20 ଦିନ ହେଇଗଲା ମୁଁ ଏ ରାଜ୍ୟର ଜେମା ଦେହରେ ଲାଗିକି ଅଛି। ସବୁଦିନ ତା ଦେହରୁ ମୁଁ ଆଞ୍ଜୁଳେ ଲେଖାଏଁ ରକ୍ତ ପିଇକିରି ଆସୁଛି। କାଲିକି 21 ଦିନ ପୂରିବ, ଆଉ ମୁଁ ଭାବିଛି କାଲି ହିଁ ତାକୁ ମାରିକିରି ମୁଁ ଖାଇବି। ଚିରୁଗୁଣୀ ପଚାରିଲା, କିଲୋ କାହିଁକି? ତାକୁ କ'ଣ ସେମିତି କେହି ଭଲ ଗୁଣିଆ ମିଳୁନାହାନ୍ତି ନା କ'ଣ? ଡାହାଣୀ ଠୋ ଠୋ ହେଇ ହସିଲା, କହିଲା, ଆଲୋ ଭଉଣୀ, ମିଳୁନାହାନ୍ତି କାହିଁକି? ରାଜାକୁ କ'ଣ ଖଜା ଅପୂର୍ବ? ସିଏ ରାଇଜଟା ଯାକର ଯେତେ ସବୁ ଗୁଣିଆ ଥିଲେ ସମସ୍ତଙ୍କୁ ଡାକିକିରି ଆଣି ସେ ରଜା ଝଡ଼ା ଫୁଙ୍କା କରିସାରିଲାଣି। ହେଲେ କେହି ମୋତେ ଜେମା ଦେହରୁ ଛଡ଼େଇ ପାରୁନାହାନ୍ତି। ଚିରୁଗୁଣୀ କହିଲା, କାହିଁକି? ତୁ ଏମିତି କ'ଣ କଲେ ଜେମା ଦେହରୁ ଛାଡ଼ିକିରି ଆସିବୁ? ଡାହାଣୀ କହିଲା, ସେଥିପାଇଁ ଗୋଟେ ଉପାୟ ଅଛି। ଆଉ ସେଇ ଉପାୟ ହେଲା, ଏଇ କୂଅ ଭିତରେ ଯୋଉ ଗଛରେ ମୁଁ ଅଛି, ଯଦି କେହି ସେ ଗଛରୁ ହାତେ ଲମ୍ବର ଖଣ୍ଡେ ଡାଳ ଭାଙ୍ଗିକି ନେଇ ସେଇଥିରେ ଜେମାକୁ ଝାଡ଼ିଦବ, ତାହେଲେ ମୁଁ ତା ଦେହରୁ ଛାଡ଼ିକି ପଳେଇ ଆସିବି। ହେଲେ ଏକଥାକୁ ବା କିଏ ଜାଣିବ ଯେ ମତେ ଜେମା ଦେହରୁ ଛଡ଼େଇବ? ମୁଁ ତ କାଲି ଯେମିତି ହେଲେ ବି ଜେମାକୁ ଖାଇବି। ଆଚ୍ଛା ଛାଡ଼, ମୋ କଥା ଛାଡ଼, ଏବେ ତୋ କଥା କ'ଣ କହ। ଚିରୁଗୁଣୀ କହିଲା, କହନି ଲୋ ଭଉଣୀ, ମୁଁ ବି ଗୋଟେ ବଢ଼ିଆ ଜାଗାରେ ଅଛି। ଯେମିତି ରାତି ହଉଛି, ଇଆଡ଼ୁ ସିଆଡ଼ୁ କ'ଣ ଟିକେ ମୁଁ ଖାଇ ଦେଇକିରି ଚାଲି ଯାଉଛି ମୁଁ ରାଜାଙ୍କ ବେଣ୍ଟ ପୋଖରୀ ପାଖକୁ। ଡାହାଣୀ କହିଲା, ଆଲୋ ଭଉଣୀ, ସେ ବେଣ୍ଟ ପୋଖରୀ ପାଖକୁ ଯାଇ ତୁ ସେଠି କ'ଣ କରୁଛୁ? ଚିରୁଗୁଣୀ କହିଲା, ରାଜାଙ୍କ ବେଣ୍ଟ ପୋଖରୀ କୂଳରେ ଯୋଉ ଲିମ୍ବ ଗଛଟା ଅଛି, ଗୋଟେ ଯଖ ତାରି ମୂଳରେ ପୋତିକି ରଖିଛି ଅମାପ ସମ୍ପତ୍ତି। କାଳେ ସେଇ ସମ୍ପତ୍ତିକୁ ସେଠୁ କିଏ ନେଇଯିବ, ସେଇଥିପାଇଁ ମୁଁ ଯାଇକି ରାତି ସାରା ସେଇ ଲିମ୍ବ ଗଛ ମୂଳରେ ଜଗିକି ବସୁଛି। ମତେ ତ ସେଠି ବଢ଼ିଆ ମଜା ଲାଗୁଛି। ଡାହାଣୀ କହିଲା, ଆଚ୍ଛା, ଏଥିକୁ କ'ଣ କିଛି ଉପାୟ ନାହିଁ? ମାନେ କ'ଣ ସେଇ ଗଛ ମୂଳରୁ କେହି ସେ ସମ୍ପତ୍ତିକୁ ନେଇପାରିବେନି? ଚିରୁଗୁଣି କହିଲା, ଆଲୋ, ଦୁନିଆରେ ଅସମ୍ଭବ କ'ଣ? କେହି ନେଇପାରିବେନି କାହିଁକି? ଏଇ କୂଅ ଭିତରେ ମୁଁ ଯୋଉ ଗଛରେ ଅଛି, ଯଦି କେହି ସେଇ ଗଛରୁ ବେଁ ଲମ୍ବର ଖଣ୍ଡେ ଡାଳ ଭାଙ୍ଗି ସେଥିରେ ଖଣତି ତିଆରି କରି ସେଇ ଗଛର ମୂଳକୁ ଖୋଳିବ, ତାହେଲେ ମୁଁ ତାର ଆଉ କିଛି କ୍ଷତି କରିପାରିବିନି, ଆଉ ସିଏ ସେ ସବୁଯାକ ସମ୍ପତ୍ତି ସେଠୁ ପାଇବ। ହେଲେ ଏତେ ହୁନ୍ଦର କିଏ ଜାଣେ ଯେ ସେ ସମ୍ପତ୍ତି ସେଠୁ ନବ? ଏଇଆ କହି ଚିରୁଗୁଣି ଗୋଟେ ଜଭର ବଡ଼ ହାଇ ମାରିଲା। ତା ହାଇକି ଦେଖି ଡାହାଣୀ ମଧ୍ୟ ହାଇ ମାରିଲା। କହିଲା, ଆଲୋ ଭଉଣୀ, ମତେ ବଡ଼ ଜୋରେ ନିଦ ଲାଗିଲାଣି, ମୁଁ ଶୋଉଛି। ଶୋଇକି ଉଠିଲେ ରାତିକି ବାହାରିବି ଯେ ଜେମାକୁ ମାରିକି ଖାଇବି। ଚିରୁଗୁଣି କହିଲା, ମୋର ଆଉ କ'ଣ କି, ମତେ ବି ବଡ଼ ଜୋରେ ନିଦ ଲାଗିଲାଣି। ଏଇଆ କଥାବାର୍ତ୍ତା ହେଇ ଡାହାଣୀ ଆଉ ଚିରୁଗୁଣି ଦି ଜଣ ଯାକ ନିଜ ନିଜ ଗଛରେ ଗୋଡ଼କୁ ଲମ୍ବେଇ ଦେଇ ଆରାମରେ ଶୋଇଲେ। ଦିହିଁକି ଦିହେଁ ତ ରାତି ନିଦ୍ରା ଥିଲେ, ତେଣୁ ଚାହୁଁ ଚାହୁଁ ଦି ଜଣ ଯାକ ନିଦରେ ଶୋଇକି ଭାରି ଜୋରେ ଘୁଙ୍ଗୁଡ଼ି ମାରିଲେ। ଏଣେ ସେଇ ଗଛର ଆଉ ଗୋଟେ ଡାଳରେ ଥାଇକି ହରିଆ ତ ଏ ଦି ଜଣ ଯାକର ସବୁ କଥା ଶୁଣୁଥିଲା। ତେଣୁ ଯେମିତି ଡାହାଣୀ ଆଉ ଚିରୁଗୁଣି ଦି ଜଣ ଯାକ ନିଦରେ ଶୋଇକି ଘୁଙ୍ଗୁଡ଼ି ମାଇଲେ, ସିଏ କ'ଣ କଲା ନା ଧୀରେ ଧୀରେ ଉଠି ଡାହାଣୀ ଯୋଉ ଗଛରେ ଥିଲା ସେଇଠୁ ହାତେ ଲମ୍ବର ଖଣ୍ଡେ ଡାଳ ଭାଙ୍ଗିକି ଆଣିଲା। ଆଉ ଚିରୁଗୁଣି ଯୋଉ ଗଛରେ ଶୋଇଥିଲା ସେ ଗଛରୁ ବେଁ ଲମ୍ବର ଖଣ୍ଡେ ଡାଳ ଭାଙ୍ଗି ଧୀରେ ଧୀରେ ସେଇ କୂଅ ଭିତରୁ ବାହାରି ଉପରକୁ ଆସିଲା। ସେତେବେଳକୁ ତ ଦିନ ହେଇଯାଇଥାଏ, ତେଣୁ ଡାହାଣୀ ଆଉ ଚିରୁଗୁଣୀଙ୍କ ପାଇଁ ତା ମନରେ ଆଉ ଭୟ ନଥାଏ, କାହିଁକି ନା ଡାହାଣୀ ଆଉ ଚିରୁଗୁଣି ଦିନରେ ତାର କିଛି କ୍ଷତି କରିପାରିବେନି। ତେଣୁ ହରିଆ କ'ଣ କଲା, ଆଉ ଶରତକୁ ଖୋଜିବ କ'ଣ, ବାଟ ପଚାରି ପଚାରି ସେଇଠୁ ସିଧା ଚାଲିଲା ନଅର ଆଡ଼େ। ସେତେବେଳକୁ ତ ନଅର ଭିତରେ କାନ୍ଦ ବୋବାଳି ପଡ଼ିବା ଆରମ୍ଭ ହୋଇସାରିଥାଏ, କାହିଁକି ନା ଜେମା ପୁରା କତରା ଲଗା ହେଇସାରିଥାନ୍ତି। ଆଉ ପାଟିରେ ତାଙ୍କର ଖାଦ୍ୟ ତ ଦୂରର କଥା, ପାଣି ବି ଗଳୁ ନଥାଏ। ଏଇ ନେକି ଆଉ ଟିକକୁ ତାଙ୍କ ପ୍ରାଣ ଯିବ। ଡାହାଣୀ ଜେମା ଦେହରୁ ସବୁ ଯାକ ରକ୍ତ ଶୋଷି ନେଇ ସାରିଥାଏ, ଖାଲି ଦେହରେ ମାତ୍ର ହାଡ଼ କେଇ ଖଣ୍ଡ ପଡ଼ିଥାଏ ଜେମାଙ୍କର। ଏପଟେ ବାଟ ପଚାରି ପଚାରି ହରିଆ ଯାଇ ପହଞ୍ଚିଲା ନଅର ପାଖରେ। ସେତେବେଳକୁ ରାଜା ରାଜ୍ୟରେ ଡେଙ୍ଗୁରା ଦେଇ ସାରିଥାନ୍ତି ଯେ ଯିଏ ମୋ ଝିଅକୁ ଭଲ କରିଦବ ତାକୁ ମୁଁ ଜେମା ସାଙ୍ଗରେ ବାହା କରେଇବା ସାଙ୍ଗେ ସାଙ୍ଗେ ରାଜ୍ୟରୁ ଅଧେ ଦେବି। ଯୋଗକୁ ହରିଆ ଯାଇକିରି ପହଞ୍ଚିଗଲା ସେଇଠି। ଦୁଆର ତ ଜଗିଥିଲା ଦୁଆରୀ। ତେଣୁ ହରିଆ କ'ଣ କଲା, ଦୁଆରୀକୁ ଯାଇ କହିଲା, ଭାଇ, ମତେ ନଅର ଭିତରକୁ ଯିବାକୁ ବାଟ ଛାଡ଼ିଦେ, ମୁଁ ଯାଇ ଜେମାକୁ ଭଲ କରିଦେବି। ଦୁଆରୀ କ'ଣ କଲା ନା ହରିଆକୁ ଗୋଡ଼ଠୁ ମୁଣ୍ଡ ଯାଏଁ ଟିକେ ଚାହିଁଲା। ୟାର ତ ଅବସ୍ଥା ଭଲ ନଥାଏ, କୂଅରେ ପଡ଼ିଯାଇଥିବା ଯୋଗୁଁ ୟା ଦେହରେ ମୁଣ୍ଡରେ ତ ଠାଏ ଠାଏ ମଇଳା ଲାଗିଥାଏ। ଦୁଆରୀ ଯେମିତି ୟାର ରୂପ ଭେକ ଦେଖିଲା, କହିଲା, ହଇରେ, ଶିଳ ଶିଳୁପୁଆ ଗଗନେ ଉଡୁଛି, ଶିମିଳି ତୁଳା କହୁଛି ମୁଁ। ଶଳା କେତେ ବଡ଼ ବଡ଼ ଗୁଣିଆ ଫେଲ ମାରିକି ଗଲେଣି, ଇଏ ଆସିଲା କହିଲା ନା ଜେମାଙ୍କୁ ଭଲ କରିଦେବ। ଯା ଯା, ଏଠୁ ଯା, ଚୁଛା ବାହାପିଆଟା ତୁ ଗୋଟେ। ଏଇଆ କହି ଦୁଆରୀ କ'ଣ କଲା ନା ହରିଆର ବେକକୁ ଧରି ଗୋଟେ ଧକ୍କା ପକେଇଲା ଯେ ସିଂହ ଦୁଆରରୁ ଖଣ୍ଡେ ଦୂରରେ ଛିଟିକିକି ଯାଇକି ପଡ଼ିଲା ହରିଆ। ଏଣେ ଜେମା ତ କତରା ଲଗା ହେଇକିରି ପଡ଼ିଥାନ୍ତି, ଖାଲି ନାକ ବାଟେ ନିଶ୍ୱାସ ଯାଉଥାଏ ଆଉ ଆସୁଥାଏ, ତା ଛଡ଼ା ଆଉ ହଲ୍ କି ଚଲ୍ କିଛି ବି ହଉନଥାନ୍ତି ସିଏ। ଏମିତି ହଉ ହଉ ହରିଆ ଆସିବା କଥାଟା ରାଣୀ ମାଙ୍କ କାନରେ ଯାଇକିରି ପଡ଼ିଲା। କଥାରେ ତ ଅଛି, ବୁଡ଼ି ଯାଉଥିବା ଲୋକ କୁଟା ଖିଏକୁ ବି ଭରସା କରେ। ତେଣୁ ଯେମିତି ରାଣୀ ମା ହରିଆ କଥା ଶୁଣିଲେ, କହିଲେ, ଡାକ ତାକୁ, ଦେଖିବା, ଚେଷ୍ଟା କରିବା, କାଳେ ମୋ ଝିଅର ଆୟୁଷ ଥିବ ପରା। ସେଇଥିପାଇଁ କାଳେ ଷଠି ବୁଢ଼ୀ ବାଛି ବାଛିକି ମର୍ଦ ଗୋଟେ ପଠେଇ ଦେଇଛି ଏଠିକି। ହଉ, ତାକୁ ଡାକ। କଥା ଆସିକି ଦୁଆରୀ ପାଖରେ ପହଞ୍ଚିଲା ଯେ ରାଣୀ ମା କହିଛନ୍ତି, ଜେମାକୁ ଭଲ କରିଦେବ ବୋଲି ଏଇନେ ଯିଏ କହୁଥିଲା ତାକୁ ନଅର ଭିତରକୁ ଛାଡ଼। ଦୁଆରୀ କହିଲା, ହଉ। ସେତେବେଳକୁ ହରିଆ ଯିବ ଯିବ ବୋଲି ହଉଛି। ପଛରୁ ଦୁଆରୀ ଡାକ ଛାଡ଼ିଲା, ଓ ଭାଇ, ଆଏ ରାଣୀମା ଡାକୁଛନ୍ତି, ଭିତରକୁ ଯାଅ। ହରିଆ ସେଠୁ କ'ଣ କଲା, ସେ ଯେଉଁ ଡାଳ ଖଣ୍ଡିକ ସିଏ ଡାହାଣୀ ବସାରୁ ଭାଙ୍ଗିକିରି ଆଣିଥିଲା, ସେଇ ଡାଳ ଖଣ୍ଡିକୁ ସାର୍ଟ ଭିତରେ ପୂରେଇ ଲୁଚେଇକି ଧରିକିରି ଭିତରକୁ ଗଲା। ପୋଇଲି ଚାକରାଣୀ ଯାକ ଯିଏ ଯେତେ ଯୋଉଠି ଥିଲେ ସମସ୍ତେ ହରିଆକୁ ଜେମାଙ୍କ ଉଆସ ଭିତରକୁ ନେଇଗଲେ। ଉଆସ ଭିତରକୁ ଯାଇକିରି ହରିଆ ଜେମାଙ୍କ ପଲଙ୍କ ପାଖରେ ଠିଆ ହେଲା। ଜେମାଙ୍କ ଦେହରେ ତ ଡାହାଣୀ ଲାଗିଛି ବୋଲି ସବୁଯାକ ହୁନ୍ଦର ହରିଆ ଜାଣିଛି। ତେଣୁ ସିଏ କ'ଣ କଲା ନା, ଲୋକ ଜାଣିବାକୁ ଭୁଟୁ ଭୁଟୁ ହେଇ କ'ଣ ଦି ଚାରି ପଦ ମନ୍ତ୍ର ପଢ଼ିଲା ଭଳି ଅଭିନୟ କଲା। ତାପରେ କହିଲା, ରାଣୀମା, ଏବେ ମୁଁ ଜେମାଙ୍କୁ ଝାଡ଼ିବି। ତେଣୁ ଏଠି ଯେତେ ଯିଏ ସବୁ ଅଛନ୍ତି ସମସ୍ତେ ବାହାରକୁ ଚାଲିଯାଅ, ନହେଲେ ଜେମାଙ୍କ ଦେହରେ ଯେଉଁ ସର୍ବଗିଳା ଡାହାଣୀ ଲାଗିଛି ସିଏ ଜେମାଙ୍କୁ ଛାଡ଼ିକିରି ଏଠି ଯିଏ ଥିବ ତାରି ଦେହକୁ ଡେଇଁ ପଡ଼ିବ। ଯେମିତି ଏତକ କଥା ସେଠି ସମସ୍ତେ ଶୁଣିଲେ, ସାଙ୍ଗେ ସାଙ୍ଗେ ସେମାନେ ଜୀବନ ବିକଳରେ ଯିଏ ଯୁଆଡ଼େ ଡିଆଁ ମାରିକି ବାହାରକୁ ପଳେଇଲେ। ହରିଆ ତ ସୁଯୋଗ ଉଣ୍ଡୁଥିଲା। ଯେମିତି ସମସ୍ତେ ବାହାରକୁ ଗଲେ, ହରିଆ କ'ଣ କଲା ନା, ସାର୍ଟ ଭିତରେ ସେ ଲୁଚେଇକି ରଖିଥିବା ସେଇ ଡାଳ ଖଣ୍ଡିକୁ ବାହାର କରି ସେଇଥିରେ ଜେମାଙ୍କୁ 7 ଥର ଝାଡ଼ିଦେଲା। ଚାହୁଁ ଚାହୁଁ ଜେମା ଡୋଳା ଲେଉଟେଇଲେ। ରାଜା, ରାଣୀ, ପୋଇଲି, ଚାକରାଣୀ ସମସ୍ତେ ଆସିକି ଦେଖିଲେ ଯେ ମଲା ଭଳି ପଡ଼ିଥିବା ଜେମା କର ଲେଉଟେଇକିରି ଉଠିକି ବସିଲେଣି। ତେଣୁ ଜେମା ବଞ୍ଚିଲେ, ଜେମା ବଞ୍ଚିଲେ ବୋଲି ରାଜ୍ୟ ସାରା ଚାରିଆଡ଼େ ହୁରି ପଡ଼ିଗଲା। ହରିଆକୁ ସ୍ନେହ ଆଦର ତ କହିଲେ ନ ସରେ। ଏଣେ ରାଜାଙ୍କର ତ ପୁଅ ପାତି କେହି ନଥିଲେ। ତେଣୁ ସିଏ ବଡ଼ ଗେଲ ଅବସରରେ ହରିଆକୁ ଉଆସରେ ରଖିଲେ। ସହଜେ ତ ରାଜା ଘରର ଖାନା, ତେଣୁ ସପ୍ତାହେ କି 15 ଦିନ ଯାଇଛି କି ନାହିଁ, ଜେମା ବି ଗୋଲଗାଲ ହେଇକି ବାହାରିଲେ। ଏଣେ ହରିଆ ବି ଟିକେ ଚିକଣିଆ ଦେଖାଗଲା। ରାଜା ତ ଆଗରୁ ଘୋଷଣା କରିଥିଲେ ଯେ ଯିଏ ମୋ ଜେମାକୁ ଭଲ କରିଦେବ ତା ସାଙ୍ଗରେ ସେ ଜେମାର ବାହାଘର କରିବେ। ତେଣୁ ଶୁଭ ଦିନ ଦେଖି ତିଥି, ବାର, ଲଗ୍ନ, ନକ୍ଷତ୍ର ଠିକ୍ କରି ରାଜା ରାଣୀ ଦି ଜଣ ଯାକ କ'ଣ କଲେ ନା, ଜେମାକୁ ହରିଆ ସାଙ୍ଗରେ ବାହା କରିଦେଲେ। ବାହାଘର ପରେ ହରିଆ ଆଉ ଜେମା ଦି ଜଣ ଯାକ ବଡ଼ ଖୁସିରେ ରହିଲେ। ଏଣେ ହରିଆ ତ ଚିରୁଗୁଣି କଥା ଯାକ ସବୁ ମନେ ରଖିଥିଲା। ତେଣୁ ଦିନକର କଥା, ହରିଆ କ'ଣ କଲା ନା, ଯେଉଁ ବେ ଲମ୍ବର ବାଡ଼ି ଖଣ୍ଡେ ଭାଙ୍ଗିକିରି ଆଣିଥିଲା, ସେଇଥିରେ ଗୋଟେ ଭଲ ଖଣତି ତିଆରି କରି ଜେମାଙ୍କୁ କହିଲା, ଆଗୋ ଜେମା, ଚାଲ ଗୋଟେ ଆଡ଼େ ଯିବା। ଜେମା କହିଲେ, କିଏ କୁଆଡ଼େ? ହରିଆ ସେଠୁ କ'ଣ କଲା ନା, ଭାରି ଗୁପ୍ତରେ ଚିରୁଗୁଣି ପାଖରୁ ଶୁଣିଥିବା କଥା ଯାକ ଜେମାଙ୍କୁ କହିଲା। ଦୁହେଁ କ'ଣ କଲେ ନା, ରାତି ଅଧରେ ଦି ଜଣ ଯାକ ସାଙ୍ଗ ହେଇ ଯାଇ ରାଜାଙ୍କ ବେଣ୍ଟ ପୋଖରୀ କୂଳରେ ଥିବା ଲିମ୍ବ ଗଛର ମୂଳକୁ ତାଡ଼ିଲେ। ଏଣେ ଚିରୁଗୁଣି ତ ଲିମ୍ବ ଗଛକୁ ଜଗିକି ବସିଥିଲା, ହେଲେ ହରିଆ ହାତରେ ଯେଉଁ ଖଣତି ଥିଲା ତାକୁ ଦେଖି ଚିରୁଗୁଣି ଖାଲି ରାଗରେ ଗରଗର ହେଲା ସିନା, ହରିଆର ଆଉ କିଛି କ୍ଷତି କରିପାରିଲାନି।
ହାତେ କି ଦି ହାତ ଗଭୀରକୁ ହରିଆ ଖୋଳିଲା ବେଳକୁ ସତକୁ ସତ ସେଇ ଲିମ୍ବ ଗଛ ମୂଳରୁ ବାହାରିଲା କେତେ କେତେ ସୁନା ଟଙ୍କା, ଗହଣା ଗାଣ୍ଠି, ହୀରା ନୀଳା, ଏମିତି କେତେ ମୂଲ୍ୟବାନ ପଦାର୍ଥ ସବୁ। ହରିଆ ଆଉ ଜେମା ସେ ସବୁକୁ ଗୋଟେ ଗଣ୍ଠିଲିରେ ବାନ୍ଧି ଘରକୁ ଫେରି ବଡ଼ ଆରାମରେ ରହିଲେ। ଏଣେ କ'ଣ ହେଇଛି ନା, ଦିନକର କଥା, ଜେମା ତାଙ୍କ ମହଲର ଛାତ ଉପରେ ଠିଆ ହେଇ ମୁଣ୍ଡର ବାଳ ଶୁଖଉଥିଲେ। ଏଇ ସମୟରେ ହଠାତ୍ ଦେଖିଲେ ଦୂରରେ ଥିବା ସମୁଦ୍ର କୂଳରେ କିଏ ଗୋଟେ ମର୍ଦଟାଏ ମଲା ଭଳି ପଡ଼ିଛି। ସାଙ୍ଗେ ସାଙ୍ଗେ ସିଏ ହରିଆକୁ ଧରି ଯାଇକିରି ପହଞ୍ଚିଲେ ସମୁଦ୍ର କୂଳରେ। ଦେଖିଲା ବେଳକୁ ସିଏ ଆଉ କେହି ନୁହଁ, ସିଏ ହେଉଛି ହରିଆର ସଙ୍ଗାତ ଶରତ। ହରିଆ କ'ଣ କଲା, ସଙ୍ଗାତକୁ ତ ଦେଖିଲାଣି, ତେଣୁ ଶରତକୁ ଧରି ଟେକାଟେକି କରି ଘରକୁ ଆଣି ତାକୁ ଚେତା କରେଇଲା। ପଚାରିଲା, କିଓ ସଙ୍ଗାତେ, ତମେ ତ ମୋତେ କୂଅକୁ ଠେଲି ଦେଇ ସବୁ ଯାକ ଧନ ସମ୍ପତ୍ତି ନେଇକରି ପଳେଇଥିଲ, ଏବେ ପୁଣି ତମର ଇଏ କି ଅବସ୍ଥା ହେଲା? ଶରତ କହିଲା, କିଆଁ କହୁଛ ସଙ୍ଗାତେ, ସମ୍ପତ୍ତି ଯାକ ନେଇ ମୁଁ ଗୋଟେ ବଡ଼ ଜାହାଜ କିଣି ବେପାରକୁ ଯାଇଥିଲି, ଭଲ ଲାଭ ବି ହେଲା ବେପାରରେ। କିନ୍ତୁ ଆସିଲା ବେଳକୁ ବାଟରେ ଏତେ ଜୋରେ ଝଡ଼ ତୋଫାନ ହେଲା ଯେ ଜାହାଜଟା ପାଣିରେ ବୁଡ଼ିଗଲା। ଯାହା ହଉ ମୋ ଭାଗ୍ୟ ଭଲ ଯେ ମୁଁ କେମିତି ଭାସି ଭାସି ଆସି କୂଳରେ ଲାଗିଲି, ଆଉ ତମେ ମୋତେ ଆଣିକି ବଞ୍ଚେଇଲ। ଆଚ୍ଛା, ମୁଁ ତ ତମକୁ କୂଅ ଭିତରକୁ ଠେଲି ଦେଇଥିଲି, କିନ୍ତୁ ସଙ୍ଗାତେ ତମେ ସେଠୁ ପୁଣି କେମିତି ଆସିଲ, ଆଉ ଏତେ ବଡ଼ ଧନୀ ତମେ କେମିତି ହେଲ? ହରିଆ ତ ବଡ଼ ସରଳ ପିଲା, ଅଠୁ କ୍ଷୟ ଯାଏଁ ଯାହା ଯାହା ସବୁ ହେଇଥିଲା ଗୋଟି ଗୋଟି କରି କହିଗଲା। ଶରତ ସବୁ ଶୁଣି ସାରିବା ପରେ ଉପରକୁ ସିନା କିଛି କହିଲାନି, କିନ୍ତୁ ସିଏ ତ ମହା ଚାଲାକ। ତେଣୁ କ'ଣ କଲା ନା, ଦିନେ ହରିଆକୁ କିଛି ନ କହି ଦିନ ଦ୍ୱିପହରଟାରେ ଯାଇକିରି ସେ କୂଅ ପାଖରେ ପହଞ୍ଚିଲା। ଭାବିଲା, ଯାଉଛି ଡାହାଣୀ ଆଉ ଚିରୁଗୁଣୀଙ୍କ କଥା ଲୁଚିକି ଶୁଣିବି, ଏମାନେ ଯଦି ପୁଣି କୋଉଠି କ'ଣ ଲୁଚେଇ ରଖିଥିବେ ତାହେଲେ ସବୁ ଜାଣି ସଙ୍ଗାତ ଭଳି ମୁଁ ବି ଧନୀ ହେଇଯିବି। ଏଇଆ ଭାବି ସିଏ ଯେତେବେଳେ ସେ କୂଅ ଭିତରେ ପଶିଲା, ମୁଁ ତ କହିଛି ଡାହାଣୀ ଆଉ ଚିରୁଗୁଣୀ ଦି ଜଣ ଯାକ ରାତିରେ ବୁଲନ୍ତି, ହେଲେ ଦିନ ଯାକ ସେଇ କୂଅ ଭିତରେ ଶୋଇକି ରୁହନ୍ତି। ତେଣୁ ସେଦିନ ବି ଦି ଜଣ ଯାକ ସେଇ କୂଅ ଭିତରେ ଥିବା ନିଜ ନିଜ ଗଛରେ ଶୋଇଥିଲେ। ଯେମିତି ଶରତ ସେ କୂଅ ଭିତରେ ପଶିଲା, ଗଛ ଦୋହଲିଲା। ଗଛ ଦୋହଲିବାରୁ ଡାହାଣୀ ଆଉ ଚିରୁଗୁଣୀ ଦି ଜଣ ଯାକର ନିଦ ଭାଙ୍ଗିଗଲା। ସେମାନେ ତ ଜଣେ ଜେମାକୁ ଖାଇପାରିଲାନି, ଆଉ ଜଣେ ସମ୍ପତ୍ତି ଯାକ ହରେଇଲା ବୋଲି ରାଗରେ ଗର ଗର ହଉଥିଲେ। ତେଣୁ ଯେମିତି ଶରତ ଉପରେ ତାଙ୍କର ନଜର ପଡ଼ିଲା, ହେଇଟି ଲୋ ଭଉଣୀ, ସେ ଟୋକାର ସଙ୍ଗାତ ଆସିଛି ବୋଲି କଥା ହେଇ ସାଙ୍ଗେ ସାଙ୍ଗେ ଦି ଜଣ ଯାକ ଶରତକୁ ମାଡ଼ି ବସି ତାର ବେକକୁ ମୋଡ଼ି ଚଁ ଚଁ କରି ତା ଦେହର ସବୁ ଯାକ ରକ୍ତ ପିଇଦେଲେ। ବିଚରା ଶରତ ଆଉ କ'ଣ କରିବ, ସେଇଠି ଛଟପଟ ହେଇକିରି ମଲା। ଆଉ ମୋ କାହାଣୀଟି ସରିଲା। କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ମନଛୁଆଁ କାହାଣୀ ତରଫରୁ ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଜୟ ଶ୍ରୀରାମ।